ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଶାର ସର୍ବପ୍ରଥମ ଆଉ ସବୁଠୁ popular political satire show The Great Odisha Political Circus। ଆଜ୍ଞା ହଁ, ଯଦି ଆମେ ସର୍କସ କଥା କହିବା, ଆପଣ ହୁଅନ୍ତୁ ମୁଁ ହୁଏ, ସବୁବେଳେ ନହେଲେ ବି କେତେବେଳେ କେତେବେଳେ ନିଶ୍ଚୟ ସର୍କସ ଦେଖିଛୁ, କିନ୍ତୁ ପଲିଟିକାଲ ସର୍କସ ଦେଖିବାକୁ ମିଳେ ଏକ୍ସକ୍ଲୁସିଭଲି ଓଟିଭିର ମଞ୍ଚରେ। ତ ଯାହାଙ୍କୁ ନେଇକି ଆଜିର କାର୍ଯ୍ୟକ୍ରମ, ଯାହାଙ୍କ ପାଇଁ ଆମ କାର୍ଯ୍ୟକ୍ରମ ଏତେ ବାଟ ପହଞ୍ଚିଛି, ସ୍ୱାଗତ କରିବା ଆମର ସବୁ କଳାକାରମାନଙ୍କୁ ଗୋଟେ ଜୋରଦାର ତାଳି ସହିତ। ବର୍ତ୍ତମାନ ସେଇ କଳାକାରମାନଙ୍କୁ ଜଜ୍ କରିବା ପାଇଁ, ତାଙ୍କ ପରଫର୍ମାନ୍ସକୁ ମାପିବା ପାଇଁ ଆମ ସହିତ ପୁଣି ଥରେ ଅଛନ୍ତି ମହିଳା କଂଗ୍ରେସର ସଭାନେତ୍ରୀ ମ୍ୟାଡାମ ସସ୍ମିତା ବେହେରା। ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ବହୁତ ଦିନର ଗ୍ୟାପ୍ ପରେ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ମଞ୍ଚରେ, ସେଇଟା ଆମ ସୌଭାଗ୍ୟ। କ'ଣ କହିବେ ଆପଣ?
The Great Odisha Political Circus ଗୋଟେ ଅତି ଉଚ୍ଚକୋଟୀର ବ୍ୟଙ୍ଗାତ୍ମକ ପରିପ୍ରକାଶ, ସାମ୍ପ୍ରତିକ ରାଜନୀତିର ପାଣିପାଗ ଏବଂ ଘଟଣାବଳୀକୁ ନେଇକିରି ଗୋଟେ ଅତି ସୁନ୍ଦର ଚମତ୍କାର ପରିବେଷଣ ଏଇ କାର୍ଯ୍ୟକ୍ରମରେ କରାଯାଇଥାଏ ଏବଂ ଓଡ଼ିଶାର ପୁରପଲ୍ଲୀରେ ଏଇ କାର୍ଯ୍ୟକ୍ରମଟି ବହୁତ ଲୋକପ୍ରିୟ।
ଆଜ୍ଞା। ଆଜ୍ଞା।
ଏବଂ ବ୍ୟକ୍ତିଗତ ଭାବରେ ମୁଁ ଏଇ କାର୍ଯ୍ୟକ୍ରମଟିକୁ ଏଇଥିପାଇଁ ପସନ୍ଦ କରେ ଯେ ମାନେ ଅତି ଉଚ୍ଚକୋଟୀର ପରିବେଷଣ ସହିତ ମାନେ ବ୍ୟଙ୍ଗାତ୍ମକ ପରିପ୍ରକାଶ ହେଲେ ମଧ୍ୟ କାହାକୁ ଆଘାତ ଦେଇନଥାଏ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଏବଂ କଥା ସହିତ ଓଠରେ ଗୋଟେ ସୁନ୍ଦର ହସ ଅଛି। ଆମେ ଚାହିଁବୁ କାର୍ଯ୍ୟକ୍ରମ ଆଗକୁ ବଢେଇବା, ତା ସହିତ ଆପଣଙ୍କର ହସ ବି ଏମିତି ଆଉ ଟିକେ ଟିକେ ୱାଇଡ୍ ହେଇ ହେଇଯିବ। ତ ଆରମ୍ଭ କରିବା ଆଜିର ପ୍ରଥମ ପରଫର୍ମାନ୍ସ। ଏବେ କିଛି ଦିନ ହବ ବିଜେଡିରେ ଗୀତା ଚର୍ଚ୍ଚା ଜୋର ଧରିଛି। ଗୀତା ଚର୍ଚ୍ଚାକୁ ନେଇକି ଗୁଡ଼ାଏ କଥା ଲୋକ ଚର୍ଚ୍ଚା କରୁଛନ୍ତି। ତାହେଲେ କ'ଣ ପାଇଁ ଗୀତା ଚର୍ଚ୍ଚା ଆଉ କିଏ କରୁଛନ୍ତି ଗୀତା ଚର୍ଚ୍ଚା, ତାକୁ ଆପଣଙ୍କ ଆଗରେ ବଖାଣିବାକୁ ଆସୁଛନ୍ତି ସ୍ୱୟଂ ପ୍ରସନ୍ନ ପାଟଶାଣୀ ଆଉ ବିଜେଡିର ଜଣେ କର୍ମୀ ମାନେ ସଚିକାନ୍ତ ଆଉ ଅଜୟଙ୍କୁ। ସ୍ୱାଗତ କରିବା ଗୋଟେ ଜୋରଦାର ତାଳି ସହିତ।
ଆରେ ଅରୁଆ ଖାଉଛି, ଗେରୁଆ ପିନ୍ଧୁଛି, ମୁହଁରେ ରଖିଛି ଦାଢ଼ି, ନାହିଁ ମୋର ଖଟ ନାହିଁ ମୋର ମଠ, ହାତରେ ଧରିଛି ବାଡ଼ି। ଜୀବନ ସାରା ମୁଁ ରାଜନୀତି କଲି, କରିନି ବଙ୍ଗଳା ଗାଡ଼ି, ନାହିଁ ପୋଷ୍ଟର କି ନାହିଁ ବ୍ୟାନର, ମୁଁ ଆଗକୁ ଚାଲିଛି ମାଡ଼ି। କେମିତି ଲାଗିଲା? ଭଲ ଲାଗିଲାନି?
ବାବା ପ୍ରଣାମ, ବାବା ପ୍ରଣାମ, ପ୍ରଣାମ।
ପ୍ରଣାମ ପ୍ରଣାମ। ଆରେ ବାବା, ତମେ ବହୁ ଦିନ ପରେ ଦେଖା, ବହୁ ଦିନ ପରେ ତମେ ଦେଖା।
ଆଜ୍ଞା।
ମୁଁ ଆକୁ ଆଗରୁ ଦେଖିଛି।
ବାବା, ମତେ ଆପଣ ଆଗରୁ ଦେଖିଛନ୍ତି, ଜାଣିଛନ୍ତି, ଚିହ୍ନିଛନ୍ତି।
ହଁ।
ବାବା, ମୋ ନାଁ କଣ କହିଲେ?
ତମ ନାଁ ତ ମୋ ନାଁ ଯାହା, ତମ ନାଁ ସେ ହେଇଥିବ। ଆଉ ତମ ନାଁ ପ୍ରସନ୍ନ, ପ୍ରସନ୍ନ।
ବାବା, ବାବା, ମୁଁ ପ୍ରସନ୍ନ ନୁହଁ, ମୁଁ ହଉଛି ପ୍ରକାଶ।
ଇଏ କା କଥା, ଇଏ କା କଥା? ଆରେ ପ୍ରରୁ ପ୍ରକାଶ, ପ୍ରରୁ ପ୍ରସନ୍ନ, ପ୍ରରୁ ପ୍ରଦେଶ, ପ୍ରରୁ ପ୍ରସ୍ଥାନ, ପ୍ରରୁ ପ୍ରସାଦ ହରିଚନ୍ଦନ, ପ୍ରରୁ ପ୍ରଭାତ ତ୍ରିପାଠୀ, ପ୍ରରୁ ପ୍ରଦୀପ ମହାରଥୀ, ପ୍ରରୁ ପ୍ରମିଳା ମଲ୍ଲିକ। କେମିତି ଲାଗିଲା?
ବାବା, ଭଲ ଲାଗିଲା ଯେ, ହେଲେ ମୁଁ ଆପଣଙ୍କୁ କଣ ପଚାରିବାକୁ ଆସିଛି, ଆପଣ ମତେ କୁଆଡେ ଡାଇଭର୍ଟ କରୁଛନ୍ତି କହିଲେ?
ମତେ ତମେ ପଚାରିବ?
ଆଉ
କଣ ପଚାରିବ ପଚାରୁନା, ପଚାର ପଚାର ପଚାର।
ବାବା, ଆଗରୁ ଲୋକମାନେ ଖୁବ ଜୋରରେ ଗୀତା ଚର୍ଚ୍ଚା କରୁଥିଲେ।
ହଁ ହଁ ହଁ
ଆଉ ଗୀତା ଶୁଣି ଶୁଣିକା ପୁରା କାନ ବଧିରା ହେଇଗଲା।
ହଁ, ହଁ।
ଏବେ କିନ୍ତୁ ଶୁଣିବାକୁ ପାଉଛି କଣ ଆଉ ଗୀତା ଚର୍ଚ୍ଚା ହବନି, ଗୀତା ଚର୍ଚ୍ଚା ବନ୍ଦ ହେଇଯିବ। ଏ କଥା କଣ ସତ ବାବା?
ଆରେ ବାପା, ଏ କଥା ତମକୁ ଯିଏ କହିଛି ସେ ଧର୍ମଦ୍ରୋହୀ ନିଶ୍ଚିତ।
ଆଜ୍ଞା।
ଆରେ ଆମେ ହେଲୁ ଭାରତୀୟ ଲୋକ, ଆମେ ଧର୍ମ ବିଶ୍ୱାସୀ ଲୋକ।
ଆଜ୍ଞା।
ଗୀତା ଆମର ମହାନ ଗ୍ରନ୍ଥ, ଗୀତା ଆମର ପୁଣ୍ୟ ଗ୍ରନ୍ଥ। ଆମେ ଗୀତା ଚର୍ଚ୍ଚା ନ କରିକି କଣ ରହିପାରିବା?
ବାବା, ମୁଁ ସେ ଧର୍ମ ଗ୍ରନ୍ଥ ଗୀତା କଥା କହୁନି କି ମୁଁ ସେ ପୁଣ୍ୟ ଗ୍ରନ୍ଥ ଗୀତା କଥା କହୁନି।
ଆଉ?
ମୁଁ ସେ ଆର ଗୀତା କଥା କହୁଛି। ମାନେ ବିଜେଡି ଦଳରେ ଯୋଉ ଗୀତା ଚର୍ଚ୍ଚା ହଉଥିଲା, ମୁଁ ସେଇ ଗୀତା କଥା କହୁଛି।
ଆର ଗୀତା ମାନେ? ଓହୋ, ଆଚ୍ଛା ବାବା ପ୍ରକାଶ।
ଆଜ୍ଞା।
ତମେ ଇଏ ଆମ ନବୀନ ବାବୁଙ୍କ ଭଉଣୀ ଗୀତା ମେହେଟାଙ୍କ କଥା କହୁଛ କି?
ଆଜ୍ଞା ଆଜ୍ଞା ଆଜ୍ଞା।
ତାଙ୍କ ବିଷୟରେ କଣ ଜାଣିବାକୁ ଚାହୁଁଛ କହୁନ? ପଚାର ପଚାର, ମୁଁ ଯାହା ଜାଣିଛି କହିଦେବି, କିଛି ଅସୁବିଧା।
ବାବା, ମଝିରେ ବିଜେଡିରେ ଖୁବ ଜୋରରେ ଗୀତା ଚର୍ଚ୍ଚା ହେଲା, ଗୀତା କାଳେ ଆସିବେ।
ଆରେ ମୁଁ ବି ସେଇ କଥା ବାପା ଶୁଣିଛି। ଆରେ ଗୀତା ପବିତ୍ର, ଗୀତା ସ୍ୱଚ୍ଛ, ଗୀତା ମହାନ। ଗୀତା ଆମ ଦଳରେ ମିଶିଲେ ଭଲ ହବ ନା? ଭଲ ଭଲ
ଭଲ ହବ ଯେ ବାବା, ମୁଁ ଶୁଣୁଥିଲି ଗୀତା ଆସିଥାନ୍ତେ, ଦଳ ରାଜ୍ୟସଭା ଏମପି ହେଇଥାନ୍ତେ, ଦଳର ରାଜନୀତିକି ନୂଆ ମୋଡ ଦେଇଥାନ୍ତେ, ଦଳର ଦାୟିତ୍ୱ ନେଇଥାନ୍ତେ। ହେଲେ ଏବେ କଣ ଶୁଣା ହଉଛି ଆଉ ଗୀତା ଆସିବେନି, ଗୀତା ଚର୍ଚ୍ଚା ପୁରା ବନ୍ଦ।
ଗୀତା ଆସିଥିଲେ ଅବଶ୍ୟ ଭଲ ହେଇଥାନ୍ତା।
ଆଜ୍ଞା।
ଗୀତା ନ ଆସିକି ବି ବହୁତ ଭଲ କରି।
ବାବା, ଆପଣଙ୍କ ଦୋମୁହାଁ କଥା ମୁଁ କିଛି ବୁଝିପାରୁନି, ମତେ ଟିକେ ବୁଝେଇ କହୁନାହାନ୍ତି।
ଆରେ ବାପା, ତମେ ପୁରା ଉଡ଼ିଗଲା ଚଢ଼େଇର ପର ଗଣିଦେବା ଲୋକ, ତମେ ଏଇ ସାଧାରଣ କଥାଟା ବୁଝିପାରୁନ?
ଆଜ୍ଞା।
ଆରେ ଗୀତା ଗୀତା ଗୀତା, ସେ ସବୁ ଆଡକୁ ହିତା।
ଆଜ୍ଞା ଆଜ୍ଞା।
ବୋଇଲେ ଆସିଥାନ୍ତେ ଯଦି ଗୀତା, ହସିଥାନ୍ତା ବିଜେଡି, ଭଲ ହେଇଥାନ୍ତା ଦଳଟା ଆମର, ଚାଲିଥାନ୍ତା ଦୌଡ଼ି। ଅବଶ୍ୟ ନ ଆସିଲେ ଗୀତା କଲେ ବହୁତ ଭଲ, ରାଜନୀତିକି ଆସିଥିଲେ ସେ ହେଇଥାନ୍ତେ କଲବଲ।
ବାବା, ଗୀତା ଦେବୀ ଯଦି ରାଜନୀତି କରିଥାନ୍ତେ କିଛି କଲବଲ ହେଇନଥାନ୍ତେ।
ଆଉ
ଇଏ ନବୀନ ବାବୁ ଟିକେ ସରଳ ଆଉ ଉଦାର ହୃଦୟ ଲୋକ ବୋଲି ଦଳୀୟ ନେତା ମାନେ ରାଜନୀତି ପାଠ ପଢା ଛାଡିକିରି ଟିକେ ଅଲଗା ପାଠ ସବୁ ପଢିଲେ। କିନ୍ତୁ ଗୀତା ଦେବୀ ଯଦି ଆସିକିରି ଦଳର ଦାୟିତ୍ୱଟା ନେଇଥାନ୍ତେ, ସମସ୍ତେ ତ ଗୀତା ଦେବୀଙ୍କ ପାଠ ପଢୁ ପଢୁ ବେଳ ଅଣ୍ଟି ନଥାନ୍ତା, କିଏ ଆଉ କୋଉ ପାଠ ପଢିଥାନ୍ତେ। ବର୍ତ୍ତମାନ ଗୀତା ଚର୍ଚ୍ଚା କରି କରି ଆମ ଦଳୀୟ ନେତା ପୁରା ସୁଧୁରି ଯାଇଥାନ୍ତେ, ବହୁତ ବଢିଆ ହେଇଥାନ୍ତା ବାବା।
ଆରେ ବାବୁ ପ୍ରକାଶ, ଇଏ ଗୀତା ଦେବୀ ରାଜନୀତିକି ଆସିବେ ବୋଲି ମୁଁ ବି ଭାରି ଉତ୍ସାହିତ ଥିଲି।
ଆଜ୍ଞା। ଆଜ୍ଞା।
ହେଲେ ଏବେ ଗୀତା ଦେବୀ ଆସିବେନି ଶୁଣିଲା ପରେ ମନଟା ବହୁତ ଦୁଃଖ ହେଇଗଲା। ବାବା ପ୍ରକାଶ, ଏ ଗୀତା ଦେବୀଙ୍କି ରାଜନୀତିକି ଆଣିବାକୁ କହୁଥିଲା କିଏ, ଏବେ ତାଙ୍କୁ ରାଜନୀତିକି ନ ଆସିବାକୁ ପୁଣି କହିଲା କିଏ, ମୁଁ ତ ବୁଝିପାରୁନି।
ଆଜ୍ଞା। ବାବା, ଆପଣ କିଛି ବୁଝିପାରୁନାହାନ୍ତି, ଆପଣଙ୍କ ରାଜନୀତି କେମିତି ଚାଲିଛି ମୁଁ ବି ବୁଝିପାରୁନି। ବାବା, ବିଜେଡି ଦଳରେ ବର୍ତ୍ତମାନ ଜଣିଏ ଲୋକ ସେଇ କରି କରାଉଥାନ୍ତି, ସେଇ ତାଙ୍କ ବିନୁ ଅନ୍ୟ ଗତି ନାହିଁ। ସେଇ ପରା ତାଙ୍କରି ଇଚ୍ଛାରେ ପରା ସବୁ ହଉଛି ବାବା। ଆଜ୍ଞା।
ଆରେ ବାବା, ତମେ କଣ ଇଏ ନବୀନ ବାବୁଙ୍କ କଥା କହୁଛ କି?
ଆଜ୍ଞା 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 ଆଜ୍ଞା। ନବୀନ ବାବୁ କହିଲେ ବୋଲି ବିଜେଡିରେ ଖୁବ ଜୋରରେ ଗୀତା ଚର୍ଚ୍ଚା ହେଲା। ପୁଣି ଏ ଦଳୀୟ ନେତା ମାନଙ୍କର ଗୀତା ଭକ୍ତି ଦେଖିକିରି ନବୀନ ବାବୁ ମନା କରିଦେଲେ ଯେ ଆଉ ଗୀତା ଦେବୀ ଆସିବେ ନାହିଁ। ତେଣୁ ଗୀତା ଚର୍ଚ୍ଚା ପୁରା ବନ୍ଦ ଆଉ।
ହଁ ହଁ ହଁ। ଆରେ ବାବା, ନରୁ ନବୀନ, ନରୁ ନରେନ୍ଦ୍ର, ନରୁ ନରସିଂହ, ନରୁ ନିତ୍ୟାନନ୍ଦ, ଯାହା ନାଁ ଆଗରେ ନ ଲାଗିଛି ସେ ଲୋକ ଗୁଡା ବହୁତ ପାୱାରଫୁଲ। ଆମର ସେ ଗୀତା ଚର୍ଚ୍ଚା ଛାଡ଼, ଆଉ କଣ ଯଦି ପଚାରିବାର ଅଛି ପଚାର।
ବାବା, ଆଉ କଣ ପଚାରିବି, ଗୋଟେ ପତ୍ରିକା ଛାପିବାକୁ ଚାହୁଁଥିଲି ଯେ ସେଠି ସମ୍ପାଦକ ଯାହାର ଆପଣଙ୍କ ନାଁଟା ଲେଖିବାକୁ ଚାହୁଁଛି, ଲେଖିଦେବି କି?
ପତ୍ରିକା ଛାପିବ?
ଆଜ୍ଞା।
ଭଲ ଭଲ ଭଲ, ଛାପ। ସମ୍ପାଦକ ଜାଗାରେ ମୋ ନାଁ ଲେଖିବ?
ଆଜ୍ଞା ଆଜ୍ଞା।
ତା ସହିତ ଆହୁରି ବଢିଆ ହବ। ଆଚ୍ଛା, ମୋଠୁ କଣ ଚାହୁଁଛ?
ବାବା, ଆପଣଙ୍କ ଫୋନ ନମ୍ବର ଟିକେ ଦେଲେ।
ହେ ହେ ବାପା, ଏ ସେ କର୍ଣ୍ଣପିଶାଚୀ ଯନ୍ତ୍ର, ସେ ମିଛୁଆ ଯନ୍ତ୍ର ମୁଁ ଜମା ବ୍ୟବହାର କରେ ନା। ମତେ ଫୋନ ନମ୍ବର ମାଗନି, ଫୋନ ନମ୍ବର ମାଗନି।
ବାବା, ତାହେଲେ ମୁଁ ଚାହୁଁଥିଲି ଯେ ମୋ ପତ୍ରିକାରେ ଆପଣଙ୍କର ପଦେ ଅଧେ କବିତା ରହୁ, ପଦେ କବିତା ଦିଅନ୍ତେନି?
ତମ ପତ୍ରିକାରେ ମୋ କବିତା ରଖିବ?
ଆଜ୍ଞା ଆଜ୍ଞା।
ଆଚ୍ଛା, ଭଲ ଭଲ ଯେ। ତମେ କାଗଜ କଲମ ଆଣିଛ?
ଆଜ୍ଞା।
ଆଣିଛ?
ଆଜ୍ଞା।
ବାହାର କର।
ଆଜ୍ଞା ଆଜ୍ଞା।
ଲେଖ।
ଡାକନ୍ତୁ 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 ବାବା।
ଲେଖ, ବିଜେଡି ବିଜେଡି ବିଜେଡି, ଆମ ବିଜେଡି ଦଳ। ଲେଖ।
ବିଜେଡି ବିଜେଡି ବିଜେଡି, ଆମ ବିଜେଡି ଦଳ।
ଦଳ ଲେଖ।
ହଁ ହଁ ହଁ, ସଇଲା।
ନାହିଁ ଟଣାଟଣି ଜମାରୁ, ସେଠି ନାହିଁ କନ୍ଦଳ।
ନା, ନାହିଁ ଟଣାଟଣି ଜମାରୁ, ବିଲକୁଲ ନାହିଁ କନ୍ଦଳ।
ଲେଖ ଲେଖ। ନବୀନ ନବୀନ ନବୀନ, ସେ ଯେ ବିଜୁ ନନ୍ଦନ।
ନବୀନ ନବୀନ ନବୀନ, ସେ ଯେ ବିଜୁ ନନ୍ଦନ।
ହଁ ହଁ। 17 ବରଷ ଓଡ଼ିଶା ସେତ କଲେ ଶାସନ।
ଓଡ଼ିଶା ସେତ କଲେ ଶାସନ।
ହଁ, ଆସନ୍ତୁ ଅବା ନ ଆସନ୍ତୁ ଆମ ଦଳକୁ ଗୀତା।
ଆସନ୍ତୁ ଅବା ନ ଆସନ୍ତୁ ଆମ ଦଳକୁ ଗୀତା, ପୁଣି ସେଇ ଗୀତା।
ହଁ, ଲେଖ ଲେଖ। ଆମ ନବୀନଙ୍କ ପାଇଁ ଦଳ ଜଗତ ଜିତା।
ବାବା, ମୁଁ ଗୋଟେ ନିରପେକ୍ଷ ପତ୍ରିକା ଛାପିବାକୁ ଚାହୁଁଛି। ଆପଣ ଯୋଉ ଗୀତ ଦେଲେ ସିଏ ପୁରା ଦଳୀୟ କବିତା ଭଳିଆ ଲାଗୁଛି। ଇଏ ଗୀତା ଦେବୀ ଆସିଥିଲେ କଣଟା ଭଲ ହେଇଥାନ୍ତା, ନ ଆସିଥିଲେ କଣଟା ଭଲ, ମୁଁ ଏଇଟା ବିଲକୁଲ କ୍ଲିୟର ହେଇପାରିଲିନି, ମତେ ଟିକେ କହିଦିଅନ୍ତୁ।
ଆରେ ବାବା, ତମେ ଏତିକି କଥା ବୁଝିପାରୁନ?
ଆଜ୍ଞା।
ଗୀତା ଦେବୀ ଯଦି ଆସିଥାନ୍ତେ ତାହେଲେ ରାଜ୍ୟସଭାକୁ ଏମପି ହେଇକି ଯାଇଥାନ୍ତେ। ହେଲେ ତମେ ଜାଣୁନା, ଇଏ ବିଜେଡି ଦଳରେ କିଛି ନେତା ଅଛନ୍ତି ସେଇ ରାଜ୍ୟସଭା ପଦକୁ ଅନେଇକିରି ବସିଛନ୍ତି। ତେଣୁ ନବୀନ ବାବୁ ମୁଣ୍ଡଟା ଖଟେଇଲେ ଏଇଠି, ଯଦି ଗୀତା ଦେବୀ ରାଜ୍ୟସଭାକୁ ଯାଇଥାନ୍ତେ ତାହେଲେ ଏଇ ଯୋଉ ସବୁ ଲୋକ ଅଛନ୍ତି ରାଜ୍ୟସଭା ପ୍ରାର୍ଥୀ ପାଇଁ ଆଶାୟୀ, ସେମାନେ ସବୁ ଦଳ ଡେଇଁକି ପଳେଇଥାନ୍ତେ। ସେଇଥିପାଇଁ ନବୀନ ବାବୁ ମୁଣ୍ଡଟା ଖଟେଇକିରି ମନା କରିଦେଲେ ଯେ ଗୀତା ଦେବୀ ରାଜନୀତି କରିବେନି। ତେଣୁ ଯୋଉ ଦଳ ଡିଆଁ ଲୋକ କିଛି କୁଲୁକୁଲୁ ହଉଥିଲେ ସେମାନେ ସବୁ ସେଇ ରାଜ୍ୟସଭା ପଦକୁ ଅନେଇକିରି ବର୍ତ୍ତମାନ ଦଳ ଭିତରେ ରହିବେ। ବୁଝିଲ ତ?
ଗୁଡ଼ାଏ ଚର୍ଚ୍ଚା କଲେ ଗୀତାଙ୍କୁ ନେଇକି, ଏବେ ଦେଖିବା ପରଫର୍ମାନ୍ସକୁ ନେଇକି ମ୍ୟାଡାମ କଣ ଚର୍ଚ୍ଚା କରିବେ।
ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା। ଗତ କିଛି ଦିନ ଧରି ଗୀତାଙ୍କୁ ନେଇକିରି ଗୋଟେ ବଡ଼ ରାଜନୀତିରେ ଜୋର ଚର୍ଚ୍ଚା ଧରିଥିଲା।
ଆଜ୍ଞା।
ମିଡ଼ିଆରେ ମଧ୍ୟ ଖୁବ୍ ଜୋରସେ ଚର୍ଚ୍ଚା ଚାଲିଲା ଏବଂ ସବୁ ବିଷ୍ଣୁ ଦାସ ମାନେ ରାଜ୍ୟସଭାରୁ ଇସ୍ତଫା ଦେବା ଏବଂ ଗୀତା ମେହେଟା ରାଜ୍ୟସଭାକୁ ଯିବା, ଏଇଭଳି ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନାର ଅବସାନ ଘଟେଇକିରି ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ଯେ ତାଙ୍କ ଭଉଣୀ ରାଜନୀତିକୁ ଆସିବେ ନାହିଁ, ତାପରେ ସେ ଚର୍ଚ୍ଚାରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ତେଣୁ ସେଇ କନସେପ୍ଟକୁ ନେଇକିରି ଯେଉଁ ପରିବେଷଣଟି କରିଥିଲେ, ବହୁତ ସୁନ୍ଦର ଥିଲା, ଚମତ୍କାର ଥିଲା।
ବହୁତ ବହୁତ ଧନ୍ୟବାଦ। ପ୍ରଥମ ପରଫର୍ମାନ୍ସ ସରିଯାଇଛି, ଏବେ ଆଗକୁ ବଢିବା, ଯିବା ଦ୍ୱିତୀୟ ପରଫର୍ମାନ୍ସ ଆଡ଼କୁ। କିନ୍ତୁ ଗୋଟେ କଥା ଜାଣିଛନ୍ତି, ଗଛରେ ସାର ନଦେଲେ ଗଛ ଝାଉଁଳି ପଡ଼େ। ଠିକ୍ ସେମିତି ବିଜେଡି ଗଛରେ ସାର ଦେବା ପାଇଁ, ବିଜେଡି ଗଛକୁ ଆଉ ଟିକେ ହୃଷ୍ଟପୁଷ୍ଟ କରିବା ପାଇଁ ନିଜେ ବିଜେଡି ମୁଖିଆ ନବୀନ ବାବୁ ପୁରା କସରତରେ ଲାଗିଛନ୍ତି। ଜୋରଦାର ତାଳି ସହିତ ଷ୍ଟେଜକୁ welcome କରିବା ନବୀନ ବାବୁ ଆଉ ତାଙ୍କ ସହିତ ବିଜେଡି କର୍ମୀ ମାନେ ଦେବବ୍ରତ ଆଉ ବାଳକୃଷ୍ଣ।
ରାଇଜର ମୁଖିଆଙ୍କୁ ଭେଟିବି, ମୋ ମନ ଏତେ ଖୁସି। ହେଲେ ଗୋଟେ କଥା ମୁଁ ଭାବୁଛି ଯେ ଶିଳଶିଳେ ପୁଆ ତ ଗଗନ ଉଡୁଛି, ମୁଁ ତ ସାଧାରଣ ଶିମିଳି ତୁଳା। ଏ ଶିମିଳି ତୁଳା ଉପରେ ସାର୍ ଫୋକସ୍ କାହିଁ କରିଛନ୍ତି?
ନମସ୍କାର ବେଲକୃଷ୍ଣ ବାବୁ।
ସାର୍। ସାର୍।
କେମିତି ଅଛ?
ଆଜ୍ଞା।
ଆଉ ପଞ୍ଚାୟତର ଖବର ଦାବର କଣ?
ସାର୍, ଯୋଉ ଫାଷ୍ଟ କୋଶ୍ଚିନ୍ଟା ପଚାରିଲେ, ସେଇ ଫାଷ୍ଟ କୋଶ୍ଚିନ୍ ଆନ୍ସର ହଉଛି ଯେ ସାର୍, ବିଜେଡିର ଗୋଟେ କର୍ମୀ ହେଇକରି, ଷ୍ଟ୍ରଙ୍ଗ କର୍ମୀ ହେଇ କିଏ କ'ଣ କେବେ ଦୁଃଖରେ ରହିପାରିବ ସାର୍? ସାର୍, ଯୋଉ ଦ୍ୱିତୀୟ ପ୍ରଶ୍ନଟା ପଚାରିଲେ, ତାର ଉତ୍ତର ହଉଛି ପଞ୍ଚାୟତ ଖବର। ପଞ୍ଚାୟତ ଖବର ସାର୍ ବଡ଼ ଜବର ସାର୍। ଦୀର୍ଘ 17 ବର୍ଷ ଧରି ଆମର ବିଜେଡିର ଗାଡ଼ିଟା ସାର୍ ଘାଇଁ ଘାଇଁକିରି ଘାଇଁ ଘାଇଁକିରି ଘାଇଁ ଘାଇଁକିରି ପୁରା NH 5 ପୁରା ଉଡ଼ିକିରି ଯାଉଥିଲା। ଆମ ଗାଡ଼ି ବର୍ତ୍ତମାନ ଇନବାଲାନ୍ସ, ବାଲାନ୍ସ ଫେଲ୍ କରୁଛି।
17 ବର୍ଷ ହେଲା ବିଜେଡି ଗୋଟେ ମହାଦ୍ରୁମରେ ପରିଣତ ହେଇଥିଲା।
ସାର୍। ଆଜ୍ଞା ଆଜ୍ଞା।
ହେଲେ ସେ ଦିଲ୍ଲୀ ଆଡୁ ଆଦିନିଆ କାଳ ବୈଶାଖୀ ଆସି ବିଜେଡିର ଡାଲ ଗୁଡ଼ିକୁ କିଛି ଭାଙ୍ଗି ଦେଇଛି।
ଆଜ୍ଞା।
ତଥାପି ଆମକୁ ସାଜାଡ଼ିବାକୁ ପଡ଼ିବ। ଯେମିତି ହେଲେ ସେ ଗଛ ମୂଳରେ ସାର ଦବାକୁ ପଡ଼ିବ।
ଆଜ୍ଞା।
ଆଉ ନୂଆ ପାତ୍ର କଅଁଳିବ।
ଆଜ୍ଞା, ସେଇ କଥା ସାର୍, ସେଇ କଥା। ଆପଣ ଗୋଟେ କାମ କରନ୍ତୁ ସାର୍, ଫର୍ଟିଲାଇଜର ଆଉ ପେଷ୍ଟିସାଇଡ୍ ପୁରା ମାରି ଚାଲନ୍ତୁ। ଏଇଠି ଆମେ ଗାଁରେ ଏତିକି କର୍ମୀ ଅଛୁ, ସାର ଖତ ପିଡ଼ିଆ ସବୁ ଦେଇକିରି ସାର୍ ଗଛକୁ ଷ୍ଟ୍ରଙ୍ଗ କରିଦେଉଛୁ। ଗଛ ଆଉ ଥରେ ସାର୍ ହୃଷ୍ଟପୁଷ୍ଟ ହେଇକି ବାହାରିବ, ଆଉ ଥରେ ସାର୍ ଗ୍ରୋଥ ହବ।
ରାଇଟ୍।
ସାର୍।
ମୁଁ ସେଇଥିପାଇଁ ତମ ପଞ୍ଚାୟତ ପ୍ରତିନିଧି ମାନଙ୍କୁ ମୋ ପାଖକୁ ମୁଁ ଡାକୁଛି।
ଆଜ୍ଞା।
ଲୋକମାନଙ୍କ ସହିତ ସମ୍ପର୍କ ବଢାଅ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଆମ ବିଜେଡିର ଯୋଜନା ଗୁଡ଼ିକ ନେଇ ଲୋକଙ୍କ ପାଖରେ ପହଞ୍ଚା।
ହେଲେ ସାର୍, ମୁଁ ସାର୍ ଆପଣଙ୍କର, ଆମେ ଯେତିକି ସବୁ କର୍ମୀ ଅଛୁ, ଆପଣଙ୍କର ଏଇ କିଛି ଦିନ ହେଲା ଗତିବିଧିକୁ ସାର୍ ଲକ୍ଷ୍ୟ କଲୁ ଯାହା ସାର୍, ସେଇଥିରୁ ଆମେ ସାର୍ ଇନ୍ସପାୟାର୍ଡ ସାର୍। ଯାହା ଘଟି ନଥିଲା ତାହା ସାର୍ ଘଟୁଛି। କି ବିରାଟ ପରିବର୍ତ୍ତନ! ଭଉଣୀଙ୍କ ସହିତ ଯାଉଛନ୍ତି ବହି କିଣିବା ପାଇଁ, ଲୋକଙ୍କ ସହିତ ସେଲ୍ଫି ଉଠାଉଛନ୍ତି। ମୋର ବି ସାର୍ ଗୋଟେ ମନ ହଉଛି, ମୁଁ ସାର୍ ଗୋଟେ ସେଲ୍ଫି ନେଇପାରିବି ଆପଣଙ୍କ ସାଙ୍ଗରେ।
Of course, why not?
Sir, ଏଇଠି।
Come, come, come. ଟିକେ ଭାଲୁ ପୋଜରେ ଫଟୋ ନିଅ।
ସାର୍, କ୍ୟାମ୍ ଲୁକ୍ କ୍ରାଚଉ। ସାର୍ ଦେଖନ୍ତୁ ସାର୍, ଏଇଟାକୁ ମୁଁ ଫେସବୁକରେ ପୋଷ୍ଟ କରିଦେଉଛି।
ଏ ସେଲଫି ନେଇ ଯେମିତି ସେଲଫିଶ ନ ହେଇଯାଅ।
ନା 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 ନା।
ଲୋକମାନଙ୍କ ପାଇଁ ସବୁବେଳେ କାମ କର।
ଆଜ୍ଞା।
ଆମକୁ ଲୋକମାନଙ୍କୁ ଅନେକ ଯୋଜନା ଦବାର ଅଛି, କାମ କରିବାର ଅଛି।
ସେଇ କଥା ଠିକ ଯେ ସାର୍, ହେଲେ ଆପଣ କୋଉ ଯୋଜନାଟା ଛାଡ଼ିଛନ୍ତି? ଇଏ ମା ପେଟଠୁ ଆରମ୍ଭ କରିକି ମଶାଣି ଯାଏ ସବୁ ତ କଭର କରିସାରିଲେଣି, ଲୋକ ତ ସବୁଟାକୁ ଏନ୍ଜୟ କରିସାରିଲେଣି। ମୋ କହିବା ଅନୁସାରେ ସାର୍, ଗୋଟେ ଯୋଜନା ଛାଡ଼ିଦେଲେ ଆଉ କୌଣସି ଯୋଜନା ଲୋକଙ୍କ ପାଖରେ ସାର୍ ପହଞ୍ଚି ପାରିବନି କି ସେମାନେ ଆଉ ସାର୍ ସେ ସୁବିଧା ପାଇପାରିବେନି। ସେମାନେ ଚାହୁଁନାହାନ୍ତି ଆଉ ଯୋଜନା। ଗୋଟିଏ ଯୋଜନା ଅଛି ଯୋଉଟା ଲୋକ ଚାହୁଁଛନ୍ତି।
ବେଲକୃଷ୍ଣ ବାବୁ।
Sir.
Tell me, what is this? Tell me.
Sir, ଏ ଯୋଜନାଟା ହଉଛି ହୃଦୟ ଛୁଆଁ ଯୋଜନା। ହୃଦୟ ଛୁଆଁ ଯୋଜନା ଗୋଟେ ହଉ।
ଦେଖ।
ସାର୍।
ଏ ଯୋଜନାରେ କେନ୍ଦ୍ର ଅବହେଳା କରିବନି ତ?
ଚାନ୍ସ ନାହିଁ ସାର୍, କେନ୍ଦ୍ର ତ ପଶି ପାରିବ ନାହିଁ, କେନ୍ଦ୍ର ଅବହେଳା ଆଡେ ଯିବ କୁଆଡେ? ମୋ ସାର୍ କହିବା କଥା, ଏଇ ଯୋଉ ହୃଦୟ ଛୁଆଁ ଯୋଜନାଟା କଣ କହିବି କି? ଆପଣ ଗୋଟେ କାମ କରିବେ।
ଟିକେ ବୁଝାଇ କୁହ।
କହୁଛି କହୁଛି।
ଆମକୁ ବି ଇମ୍ପ୍ଲିମେଣ୍ଟ କରିବାକୁ ପଡିବ।
ସିଓର ସିଓର, Why not, କରିବା ନା। ରୁହନ୍ତୁ, ଶୁଣନ୍ତୁ ମୋ କଥା। ମୁଁ କହିବା କଥା, ହୃଦୟ ଛୁଆଁ ଯୋଜନା ହଉଛି କଣ ଯେ ଆପଣ ଗାଁକୁ ଗାଁ ବୁଲିବେ, ପଞ୍ଚାୟତକୁ ପଞ୍ଚାୟତ ବୁଲିବେ, ସାର୍, ଲୋକଙ୍କ ସହିତ ମିଶିବେ, ଦରକାର ପଡ଼ିଲେ ସାର୍ କାହା ପିଣ୍ଡାରେ ବସିକିରି ପଖାଳ ଗଣ୍ଡା ଶୁଖୁଆ ଫୁଖୁଆ ଲେମ୍ବୁ ଫେମ୍ବୁ ମାରିକି ଟିକେ ଖାଇଦେବେ, ତାପରେ କାହା ପିଠିରେ ଟିକେ ହାତ ଫାତ ମାରିକି ଆଉଁସେଇ ଦେବେ। ଦେଖିବେ ସାର୍, ଏଇ 17 ବର୍ଷ କ'ଣ, ଆଗାମୀ 17 ବର୍ଷ, ଆହୁରି 17 ବର୍ଷ ଖଣ୍ଡେ ଲୋକ ଆପଣଙ୍କ ପଛରେ ରହିବେ। ସାର୍, ଏଇ ଯୋଉ ବିଜେପି ଆଉ କଂଗ୍ରେସ, ସେମାନଙ୍କ ସତ୍ତା ମିଳିବ ନାହିଁ।
ହେଲେ ଗୋଟାଏ କଥା ମତେ ଭାରି ଦୁଃଖ ଲାଗୁଛି।
କୋଉଟା ଦୁଃଖ ଲାଗିଲା ସାର୍?
ବିରୋଧୀ କହୁଛନ୍ତି କାଲେ ଆମ ଦଳର କିଛି ନେତା ବିଭୀଷଣ ହେଇ ବୁଲାବୁଲି କରୁଛନ୍ତି।
ସାର୍ ଶୁଣନ୍ତୁ, ଗଛଟିଏ ଅଛି ମାନେ ଚଢ଼େଇ ମାନେ ବସା ବାନ୍ଧିବେ। ଆଉ କିଛି ଦିନ ପରେ ଆଉ କୋଉ ଗଛ ଦେଖିଲେ ସେଇଠିକି ସେ ସିଫ୍ଟ ହେଇଯିବେ ଫ୍ୟାମିଲି ନେଇକି। ତେଣୁକରି ସାର୍, ଗଛ ଅଛି ମାନେ ବସା ଏମିତି ହେବ। ଗଛ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ ସାର୍? କିଛି ନାହିଁ। ନୂଆ ଚଢ଼େଇ, ପୁରୁଣା ଚଢ଼େଇ ପଳେଇବେ, ନୂଆ ଚଢ଼େଇ ଆସିବେ, ଇଏ ତ ଲାଗି ରହିଛି, ଆଉ କ'ଣ?
Right, you are genius.
Thank you sir, thank you.
ଦେଖ ବେଲକୁଷ୍ଟ, ମୁଁ ସବୁବେଳେ ଚାହେଁ ମୋ ରାଜ୍ୟ ଆଗକୁ ବଢୁ। ମତେ ଯେତେ କଷ୍ଟ ହେଲେ ବି ମୋ ଲୋକମାନେ ସବୁବେଳେ ଭଲରେ ରହନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଏହା ହିଁ ଚାହେଁ।
ହେଲେ ସାର୍, ଏଇ ଲୋକ କ'ଣ ଜାଣିଛନ୍ତି? ଲୋକ ପୁରା ଖାଲି ମିଥ୍ୟା ଚର୍ଚ୍ଚା ଗୁଡ଼ାକ ଆପଣ ନାଁରେ କରୁଛନ୍ତି। ଆପଣ କୁଆଡ଼େ ଗୀତା ମ୍ୟାଡ଼ାମକୁ ଆଣିକି କୁଆଡ଼େ ରାଜ୍ୟସଭା ପଠେଇବେ ବୋଲି ଏଇ କଥା କହୁଛନ୍ତି, କିନ୍ତୁ ଠିକ୍ ଟାଇମ୍ରେ ଆପଣ ମିଡ଼ିଆକୁ ଯେଉଁ ରିପ୍ଲାଇଟା ଦେଲେ, ପରଫେକ୍ଟ ଟାଇମ୍ରେ ଆପଣ ଦେଇଛନ୍ତି ରିପ୍ଲାଇ। ହଁ।
ଦେଖ, ଗୋଟେ ଭାଇ କଣ ତା ଭଉଣୀ ସହିତ ବୁଲି ପାରିବନି? ଲୋକେ କଣ କହିବେ ଯଦି ମୁଁ କଣ କରିବି?
ହେଲେ ସାର୍, ଆପଣ ଏବେ ରିସେଣ୍ଟଲି ଭାରି ଗୋଟେ ବୁଦ୍ଧିଆ କାମ ସାର୍ କରୁଛନ୍ତି। ସାର୍, ବୁଦ୍ଧିଆ କାମଟା ହେଉଛି ଆପଣ ବିଷ୍ଣୁ ଦାସଙ୍କୁ ରାଜ୍ୟସଭାରୁ ଆଣିକି ଯୋଜନା ବୋର୍ଡରେ ବସେଇ ଦେଇଛନ୍ତି। ଠିକ ଗୋଟେ ବୁଦ୍ଧିଆ କାମ କରିଛନ୍ତି ଆପଣ ସାର୍। ଆଉ ଗୋଟେ ସାର୍ କାମ କରିଛନ୍ତି ଆପଣ, ଆଉ ଗୋଟେ ଶୂନ୍ୟସ୍ଥାନ କ୍ରିଏଟ୍ କରିଦେଇଛନ୍ତି। ତାପରେ ବି ସାର୍, ମୋଦି ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି ମୋଦି।
ନରେନ୍ଦ୍ର ମୋଦି ସେ କାଲେ ଓଡ଼ିଶାକୁ ଦାଲ ବାଲ ନେଇ ଆସୁଛନ୍ତି।
ସାର୍। ହଁ ପରା।
ଓଡ଼ିଶାରେ ଫୋକସ କରିବେ। ହଉ, ଦେଖାଯାଉ 19 ବେଳକୁ କୋଉ ପାଣି କୁଆଡ଼େ ଯାଉଛି, ସମୟ କହିବ।
ସାର୍, ଗୋଟେ କାମ କରିବା ସାର୍, ଶୁଣନ୍ତୁ। ଏ ଗୋଟେ କାଗଜରେ ଏମିତି ଗୋଲିଆ କାଗଜ କାଟିକିରି ସେଠି ଲେଖିଦେବା ରାଜ୍ୟସଭା ପଦବୀ। ରାଜ୍ୟସଭା ପଦବୀ ଲେଖିଦେଇକିରି ସୂତାରେ ଏମିତି କରି ଝୁଲେଇ ଦେବା। ଯୋଉ ଝୁଲାନ୍ତି ଜିଲାପି ଫିଲାପି ଏମିତି ଝୁଲାନ୍ତିନି, ସେମିତି ଆମେ ଝୁଲେଇ ଦେବା। ଆମେ ଦେଖିବା ଯେ ଯିଏ ମୋଦି ଆଡ଼କୁ ଟିକେ ଢଳୁଛି, ତାଙ୍କ ସହିତ ମିଶିବା ପାଇଁ ମନେ ମନେ ଭାବୁଛି, ତା ଆଡ଼ିକି ଏମିତି ଟିକେ ଖାଲି ହଲେଇ ଦେବା। ଏମିତି ଟିକେ ଖାଲି ହଲେଇ ଦେବା, ଦେଖିବେ ସାର୍, କେହି ଯିବେ ନାହିଁ। ରାଜ୍ୟସଭା ପଦବୀ କି କାହାର ଲୋଭ ନାହିଁ, ମତେ ଟିକେ କହିଲେ।
ବାଲକୃଷ୍ଣ ବାବୁ।
ସାର୍।
ତମ ଭଳି ପଞ୍ଚାୟତ ପ୍ରତିନିଧି ମାନଙ୍କୁ ମାନିବାକୁ ପଡ଼ିବ। ହଁ, ତମେ ମାନେ ଯାଇ ସବୁବେଳେ ଦଳ ପାଇଁ କାମ କର, ମୁଁ ସବୁବେଳେ ତମ ପାଛରେ ଅଛି।
ଓଭିୟସଲି।
ଆଉ ମୋ ଦୁଆର ସବୁବେଳ ପାଇଁ ତମକୁ ଖୋଲା ରହିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ସବୁବେଳେ ଆସିପାରିବ। ଧନ୍ୟବାଦ। ନମସ୍କାର।
ଆଜ୍ଞା। ସାର୍ କହିଲେ ଦୁଆର ତ ଖୋଲା ଅଛି, ଦେଖିବା ଆମ ଦୁଆର ଦେଇକିରି କିଏ ନୂଆ ଅତିଥି ଆସୁଛନ୍ତି କି ଆମ ଦୁଆର ଦେଇକିରି କିଏ ବାହାରକୁ ଯାଉଛନ୍ତି। ମୋଦି ଆସୁଛନ୍ତି, ଦେଖିବା।
ଖୁବ୍ ଚମତ୍କାର। ଅତିଥିଙ୍କ କଥା ତ କହିଲେ, କିନ୍ତୁ ଆଜି ଆମ ପାଖରେ ଯିଏ ଅତିଥି ଅଛନ୍ତି, ଦେଖିବା ସେ କଣ କହୁଛନ୍ତି।
ଦୀର୍ଘ 17 ବର୍ଷ ଧରି ନବୀନ ବାବୁ ଯାହା କରିନଥିଲେ, ଏବେ ତାହା କରିବାକୁ ଚାହୁଁଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ଫଳାଫଳ ହେଲା, ତାପରେ ନିକଟରେ ତାଙ୍କର ଯେଉଁ ସାଂସଦମାନଙ୍କର ଟ୍ୱିଟ୍ ୱାର୍ ଚାଲିଲା, ତେଣୁ ସେଥିରେ ନବୀନ ବାବୁ ତାଙ୍କ ଘରକୁ ସଜାଡ଼ିବା ପାଇଁ ପ୍ରୟାସ କରିଛନ୍ତି ଏବଂ ତାଙ୍କର ଯେଉଁ ବିଶେଷ ଭାବରେ ମୁଁ କହିବି ଯେ ଯେଉଁ ଭିଆଇପି କଲଚରକୁ ସେ ଫଲୋ କରୁଥିଲେ, ଏବେ ଟିକେ ସେଥିରୁ ନିବୃତ୍ତ ହେଇକି କନେକ୍ଟ ହେବା ପାଇଁ ଚାହୁଁଛନ୍ତି ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ, ସାଧାରଣ ଲୋକଙ୍କ ସହିତ। ତେଣୁ ଏଇଟା ସ୍ୱାଗତଯୋଗ୍ୟ କଥା। କିନ୍ତୁ ନବୀନ ବାବୁକୁ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ପଞ୍ଜାବରେ ଯେମିତି ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଯେମିତି ରେଡ୍ ଲାଇଟ୍, ନାଲି ବତିକୁ ପରିତ୍ୟାଗ କରିଛନ୍ତି, ତେଣୁ ସେ ଯଦି ସେ କଥାଟି ବି କରିପାରନ୍ତେ, ଆଉ ଟିକେ ଭଲ ହୁଅନ୍ତା।
ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ନିଜର ମତ ରଖିବା ପାଇଁ। ନବୀନ ବାବୁ, ଆପଣଙ୍କୁ ମଧ୍ୟ ଆଉ ବାଳକୃଷ୍ଣ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। ତାହେଲେ ଅତିଥି ଆମକୁ ଯେମିତି କହିଲେ, କାହାକୁ ଆଘାତ ଦେବା ଆମର ଲକ୍ଷ୍ୟ ନୁହଁ, କିନ୍ତୁ କଥାରେ କଥାରେ, ବ୍ୟଙ୍ଗରେ ବ୍ୟଙ୍ଗରେ, ହସରେ ହସରେ ଆମେ ଅନ୍ୟମାନଙ୍କୁ ହସାଉ ଆଉ ଗୁଡ଼ାଏ କଥା ସମସ୍ତଙ୍କୁ ଶିଖାଉ। କିଛିଟା ହସ ବାକି ରହିଛି, ପୁଣି ହସିବା, ମିଶିକି ହସିବା ବ୍ରେକ୍ ପରେ।
Great Odisha Political Circus, Great Odisha Political Circus.
So viewers, break ପରେ ପୁଣି ଥରେ ସ୍ୱାଗତ। ଆପଣ ସମସ୍ତେ ଦେଖୁଛନ୍ତି The Great Odisha Political Circus. କଥା ଥିଲା ବ୍ରେକ୍ ପରେ ପୁଣି ଥରେ ହସିବା, ମିଶିକି ହସିବା। ତାହେଲେ ସ୍ୱାଗତ କରିବା ଆମର ପରବର୍ତ୍ତୀ ପରଫର୍ମାନ୍ସ ମାନଙ୍କୁ। ମଦ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ନିୟମ ହେଇଯାଇଛି, ରାଜରାସ୍ତା କଡ଼ରେ ଥିବା ସମସ୍ତ ମଦ ଦୋକାନରେ ସିଲ୍ କରାଯିବ ଆଉ ରାଜରାସ୍ତାରୁ 500 ମିଟର ଦୂର ପର୍ଯ୍ୟନ୍ତ କୌଣସି ମଦ ଦୋକାନ ରହିପାରିବ ନାହିଁ। ଏଭଳି ପରିସ୍ଥିତିରେ ଜଣେ ଡ୍ରାଇଭର ଟିକେ ମଦ ପାଇଁ ମଦ ଦୋକାନ ଖୋଜି ଖୋଜି ନାକେ ଦମ ହେଇଛନ୍ତି। ତାହେଲେ ଫାଇନାଲି କ'ଣ ହେଇଛି, ମଦ ଦୋକାନ ମିଳିଛି ନା ନାହିଁ, ସେ କଥା ଜାଣିବା ପାଇଁ ସ୍ୱୟଂ ମଦୁଆ ଡ୍ରାଇଭରଙ୍କୁ ଷ୍ଟେଜ ଉପରକୁ ଡାକିବାକୁ ପଡ଼ିବ। ତାଙ୍କ ସହିତ ଆସିବେ ଜଣେ ସାଧାରଣ ଲୋକ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ବ୍ରଜ ସୁବୁଦ୍ଧି ଏବଂ ପ୍ରଦୀପକୁ।
ମଦ ଦୋକାନରେ ଯୋଉ ମୁଦ, ମଦ ଦୋକାନ ବୋଧେ ବନ୍ଦ ହେଇଗଲା ନା କଣ? କଣ ବାହାରିଛି? ବାହାରିଛି, ରାଜରାସ୍ତାର 500 ମିଟର ଭିତରେ ମଦ ଦୋକାନ ରହିପାରିବନି। ଭଲ ହେଲା, ଭଲ ହେଲା। ହେଲେ ରାଜରାସ୍ତାର 500 ମିଟର ଭିତରେ ଯଦି ମଦ ଦୋକାନ ରହିବନି, ତା ମାନେ 500 ମିଟର ବାହାରେ ରହିପାରିବ ଆଉ ତାହେଲେ ମଦ ବନ୍ଦ ହେଇଗଲା ବୋଲି ଜାଣ।
ପଣ୍ଡା ବୋଉ, ଆଗ ଚକା ଧୋଉଥା, ମୁଁ ମାଲଟା ଧରିକି ଆଉଛି ହେରି। ଆରେ ଏଇଠି ତ ଏଇ ସାଇଡରେ ମଦ ଦୋକାନଟା ଥିଲା, କୁଆଡ଼େ ଗଲା ଗୋଟେ ମଦ? ଆଜ୍ଞା, ସେ ଯୋଉ ଦୋକାନଟା, ଆମ ଦୋକାନଟା ଯୋଉ ସାଇଡରେ ଯୋଉଟା ଥିଲା ଆଜ୍ଞା।
କୋଉ ଦୋକାନ?
ଆଜ୍ଞା, ସେଇ ଦୋକାନଟା ଆଜ୍ଞା।
ଆରେ ମୁଁ ଦୋକତା ଦୋକାନ ଦେଖିନି, ମତେ ଏଭଳିଆ ଦୋକାନ ଦେଖିନି।
ଆଜ୍ଞା।
କୋଉ ଦୋକାନ?
ଆଜ୍ଞା, ସେ ଯୋଉ ମଦ ଦୋକାନଟା ଆଜ୍ଞା।
ଓହୋ, ମଦ ଦୋକାନ। କି ଆନନ୍ଦର ଲୋକଟା କହୁଛି।
ଆଜ୍ଞା।
ମତେ ଲାଗୁଛି ଲୋକଟା ଜମା ପିଉନଥିବ। ତମେ ବାବା ଆଗରୁ କେବେ ଆସିଥିଲ ନା ଆଜି ନୂଆ?
ଆଜ୍ଞା, ଏଇଟା ମୋର ଡେଲି ରାସ୍ତା। ମୁଁ ଆଜ୍ଞା ଦେଖିଲି କଣ ନାହିଁ ଏଠି, ଉଞ୍ଚିଗଲା କୁଆଡ଼େ କଣ, ଏଇଥିପାଇଁ ଆଜ୍ଞା ପଚାରୁଛୁ। ମୁଁ ଡେଲି ଆସେ, ପିଏ, ବସେ, ଯାଏ। ଟ୍ରକ୍ ଡ୍ରାଇଭର ଆଜ୍ଞା, ରଖିକି ଏଠି।
ଓ, ଗାଡି ସାଇଡ କରିକି ଆଇଛ?
ସାଇଡ କରିକି ଆଇଛି ଆଜ୍ଞା।
ଭଲ କରିଛ।
ଆଜ୍ଞା, କୋଉଠି ଅଛି ଟିକେ କହିଦିଅନ୍ତୁ ଆଜ୍ଞା।
ପିଇବ?
ଆଜ୍ଞା।
ଆଉ ଅଛି ଯେ ପିଇବ ହେଇଠି। ଆଉ ଅଛି ଯେ ପିଇବ, ମଦ ଦୋକାନ କୋଉଠୁ ଖୋଜିକି ପାଇବ? ଆଉ ଅଛି ଯେ ପିଇବ, 500 ମିଟର ଏଠୁ ଯିବାକୁ ପଡିବ। ଆଉ ଅଛି ଯେ ପିଇବ। ବୁଝିଲ? ଯଦି ପିଇବାର ଇଚ୍ଛା, 500 ମିଟର ଦୂରକୁ ଯିବାକୁ ପଡିବ। ଆରେ ଲୋକଟା ହସୁଛି। ଆରେ ମନକୁ ହସୁଛି ନା ଷଠି ବୁଢୀ ହସୁଛି, ମୁଁ ବୁଝିପାରୁନି। ଲୋକ ଖରାପ ଭାବେ ମତେ, ମାଲ କିଏ ପିଇଛି, ମୁଁ ନା ଇଏ?
ଆରେ ଭାଇ, ତମେ 500 ମିଟର କଥା କହୁଛ?
ହଁ, 500 ମିଟର।
5000 କିଲୋମିଟର ପଡିବ, ମୁଁ ଦୌଡ଼ି ଦୌଡ଼ି ଯାଇକି ପିଇବି।
କଣ ହେଲା?
500 ମିଟର।
5000 କିଲୋମିଟର ପଳେଇବ?
ଖାଲି ସେତିକି ନୁହଁ, ଯଦି ସମୁଦ୍ର ଭିତରେ ବିକା ହବ, ବୁଡି ବୁଡି ପିଇବି।
ଆଉ ତମେ ବୁଡିକି ପିଇବ?
ବୁଡିକି ପିଇବି।
ତମେ ପିଅ, ଅନ୍ୟକୁ ପିଆ, ଘରକୁ ମୁନ୍ଦେ ନିଅ, ଘରେ ବି ପିଅନ୍ତୁ।
ଆରେ ମୁଁ କାହିଁକି ଘରକୁ ନେଇକି ଯିବି ମଦ? ଏଇଠି ଠିଆରେ ଠିଆରେ ପିଇଦେବି ଗୋଟାଣେ ପାଣି ନ ମିଶେଇକି। କହୁଛନ୍ତି ଘରକୁ ନେଇକି ଯିବି, କିନ୍ତୁ ମୋର ମନେ ପଡୁଛି ମତେ ସତିକି ମଦ ଦୋକାନ ଡାକୁଛି।
କିଏ ଡାକୁଛି ଧନମଣି? କୁକୁଡ଼ା ନା ନାଲି ପାଣି?
ହାତ ଠାରି ମତେ ଡାକୁଛି କି ସତେ, ହାତ ଠାରି ମତେ ଡାକୁଛି କି ସତେ, ମଦ ଦୋକାନକୁ ସେ ଭାଟିକୁ ଖଟିକୁ, ମୁଁ ଗାଁ ଭୁଲିବି ମୋ ଜନ୍ମ ମାଟିକୁ, ହେଲେ ଭୁଲିବି ନାହିଁ ମୋ ମଦ ଖଟିକୁ। ମୁଁ ଭୁଲି ଯିବି ରେ ମୋ ଗାଁ ମାଟିକୁ, ହେଲେ ଭୁଲିବି ନାହିଁ ମୋ ମଦ ଖଟିକୁ।
ତୋ ଦେଶ ପ୍ରେମ ଦେଖିକି ମୋ ଛାତି କଣ ହେଇଯାଉଛି। ଧନ୍ୟ ତୁମ ଦେଶ ପ୍ରେମ, ମତେ ଦେଖିଲେ ଲାଗୁଛି ସରମ। ଧନ୍ୟ ତୁମ ଦେଶ ପ୍ରେମ, ମତେ ଦେଖିକି ଲାଗୁଛି ସରମ। ଆହା, ଦେଖି ତୁମ ଦେଶ ପ୍ରେମ, ମତେ ଲାଗୁଛି ଭୀଷଣ ସରମ। ପିକି ଗଡୁଥା ସଡ଼କରେ, ବୁଦ୍ଧି ହଉ ପଛେ ବାମ, ପଛେ ନେଉଥା ବଦନାମ। ତମ ବୁଦ୍ଧି ହଉ ପଛେ ବାମ, ତମେ ହଉଥା ବଦନାମ। ଧନ୍ୟ ତୁମ ଦେଶ ପ୍ରେମ, ମତେ ଦେଖିଲେ ମାଡୁଛି ସରମ। ଧନ୍ୟ ତୁମ ଦେଶ ପ୍ରେମ, ମତେ ଦେଖିଲେ ମାଡୁଛି ସରମ।
ହଇରେ, ପିଉଛୁ ଆମେ ମଦ, ହଉଛି ଆଙ୍କୁ ଗନ୍ଧ।
ମଦୁଆ ବଢିଲେ ରାଜସ୍ୱ ବଢିବ, କହୁଥିଲେ ଦାମ ରାଉତ।
ସତ?
ମଦୁଆ ବଢିଲେ ରାଜସ୍ୱ ବଢିବ, କହୁଥିଲେ ଦାମ ରାଉତ। ମଦୁଆ ବଢିଲେ ରାଜସ୍ୱ ବଢିବ, କହୁଥିଲେ ଦାମ ରାଉତ।
ଆଚ୍ଛା ଆଚ୍ଛା।
ସତେ କି ମଦ ଗୁଡା ହେଲ୍ଥ ଟନିକ, ସତେ କି ମଦ ହେଲ୍ଥ ଟନିକ, ସେଥିରେ ଭିଟାମିନ ଅଛି ବହୁତ।
ଜାଣିଛ?
ମଦୁଆ ବଢିଲେ ରାଜସ୍ୱ ବଢିବ, କହୁଥିଲେ ଦାମ ରାଉତ।
ଆରେ
ନାଇଁ, ଏଥିରେ ବହୁତ ଭିଟାମିନ ଥବ ବୋଲି ଭାବୁଛି।
ଭିଟାମିନ ତକ ପିଉଛୁ ବୋଲି ଗାଡି ଗଡ ଗଡ ହେଇକି ଗଡୁଛି। ଆରେ, ଏଥିରେ ଏତେ ପାୱାର ତମେ ଦେଇପାରିବ? ଏଁ, ପ୍ରବଳ ନିଶାରେ ପ୍ରବଳ ବେଗରେ ଆମେ ଗାଡି ଚଲାଉଛୁ, କେତେ ଆମର ଟେନସନ ଫ୍ରି ଔଷଧ।
ସେଟା ବନ୍ଦ ହେଇଗଲା, 500 ମିଟର ଭିତରେ ଆଉ କିଛି ଚାଲିବ ନାହିଁ।
ଆରେ, କେତେ ତମ୍ବୁ ଟାଣିକି ଜରିପାଲ ଟାଣିକି ବିକୁଛନ୍ତି, ଆମେ କିଣି ପାରୁନୁ, କହୁଛନ୍ତି ବନ୍ଦ ହେଇଗଲା। ଆରେ, 500 ମିଟର ବହୁତ କମରେ ଏବେ ମିଳୁଛି, 100 ମିଟର ଦୂରରେ।
ଆରେ, ସତ କଥା?
ହଁ।
ସମ୍ବଲପୁର NH ପାଖରେ ମଦ ଦୋକାନରେ ତାଲା ପଡିଛି, ହେଲେ ତମ୍ବୁ ଭିତରେ ମାଲ ଚାଲିଛି, ବୋତଲ ଗଡୁଛି। ସତ କଥା, ମୁଁ ପରା ନ୍ୟୁଜ ଫ୍ୟୁଜରେ ନିଜେ ଦେଖିଥିଲି। ଆରେ, ବାହାରେ ଯାଉ ମୁଦ, ଭିତରେ ମାଲ ମହଜୁଦ।
ଆରେ ଭାଇ, ତମେ କଣ ଭାବୁଛ, ଇଏ 500 ମିଟର ଦୂରେଇ ଦେଲେ ଯିଏ ମଦ ପିଇକି ଆସିବ ସେ ମଦରେ ଆଉ ନିଶା ନଥିବ? ଯିଏ 500 ମିଟରରୁ ପିଇକି ଆସିବ NH ରେ, ତାକୁ କଣ ନିଶା ଛାଡ଼ିଯିବ? ଏମିତି ମଦ ବିକା ହଉଥିବ, ଏମିତି ପିଉଥିବୁ, ଏମିତି ମାଡ଼ ହଉଥିବ, ଏମିତି ଚାଲିଥିବ ସଂସ୍ଥା।
ହବ ଆଉ ହବା କଥା। ଆମେ ଆଗରୁ ପଢିଥିଲେ ଦୁଗ୍ଧ ପାନ କଲେ ବଢଇ ଶକ୍ତି। ଏବେ ମୁଁ ତମକୁ ଦେଖିଲା ପରେ ଭାବୁଛି ମଦ୍ୟପାନ କଲେ ବଢଇ ଶକ୍ତି।
ଶକ୍ତି।
ଆରେ, ସେଇ ପଇସାରେ ଯଦି ମାଲ ପିଉଛ ତମେ, ସେଇ ପଇସାରେ କ୍ଷୀର ପିଅନ୍ତ, ତମ ଦେହକୁ ଟିକେ ବଳ ହନ୍ତା।
ଆଉ
କ୍ଷୀର ବିକା ହୁଏ ଦୁଆର ଦୁଆର, ଜମାରୁ ବେପାର ହଉନି। କ୍ଷୀର ବିକା ହୁଏ ଦୁଆର ଦୁଆର, ଜମାରୁ ବେପାର ହଉନି। ନାଲି ପାଣି ଦୋକାନ ଯାହାକୁ ଯେତେ ଦେଖୁନ ନାଗିଛି ନାଇନି, ଦେଖୁନ ନାଗିଛି ନାଇନି।
ଆରେ ଭାଇ, ଲାଇନରେ ବର୍ତ୍ତମାନ ଲୋକ ବୋଧେ ଠିଆ ହେଲେଣି, ମୁଁ ଯାଉଛି, ମୋର ଆଉ ଏଠି ରହିବାର ନାହିଁ। ମୁଁ ଆସିଲି, ସେ ଝୁପୁଡ଼ି ଦୋକାନରୁ ମାରିଦିଏ, ପଳେଇ ଆସିଲି।
କଣ ହେଲା? ଆରେ, ଯଉ ମୁଦେ ସିନା ନାଲି ପାଣି, ଆ ଯଉ ମୁଦେ ସିନା ନାଲି ପାଣି, ଲୋକେ ବିକୁଛନ୍ତି ତମ୍ବୁ ଟାଣି। ଯଉ ମୁଦେ ସିନା ନାଲି ପାଣି, ଲୋକେ ବିକୁଛନ୍ତି ତମ୍ବୁ ଟାଣି। ଆଗରେ ପଡ଼ିଛି ତାଲା, ଆଗରେ ପଡ଼ିଛି ତାଲା, ପଛ ଦୁଆର କବାଟ ମେଲା। ଯିଏ ତ ପାଇଲା ବୋହି ନେଇଗଲା, ଯିଏ ତ ପାଇଲା ବୋହି ନେଇଗଲା। ହଁ, ସତେ ମାଗଣା ମିଳୁଛି ନାଲି ପାଣି, ସତେ ମାଗଣା ମିଳୁଛି ନାଲି ପାଣି, ସତେ ମାଗଣା ମିଳୁଛି ନାଲି ପାଣି। ଏ ନାଲି ପାଣି କଣ ବନ୍ଦ ହବ ନାହିଁ?
ଆରେ, ସେ ମାଗଣାରେ ମିଳୁ କି ପଇସା ଦେଇକି ମିଳୁ, ମୋ ମୁଣ୍ଡ ଟେନସନ ହେଲା ନା। ଆଉ ଏତିକି ବନ୍ଦ କର। ଦୋକାନ କୋଉଠି ମତେ କହ।
ଆରେ, ଆଗରେ ଯାଉ ମୁଦ, ପଛରେ ମିଳୁଛି ମାଲ ମହଜୁଦ।
ଖୁବ ଚମତ୍କାର। I am sure କି ଏତେ ବଢିଆ ପରଫର୍ମାନ୍ସ ପରେ ନିଶା ହେଇଯାଇଥିବ ଦର୍ଶକଙ୍କୁ ହସିବାର। ତାହେଲେ ଦେଖିବା ମ୍ୟାଡାମକୁ କେତେ ନିଶା ହେଲା ହସର।
ସୁପ୍ରିମକୋର୍ଟଙ୍କ ରାୟ ହିସାବରେ ଏପ୍ରିଲ 1 ତାରିଖରୁ ସବୁଠି ମଦ ଦୋକାନ 500 ମିଟର ଭିତରେ ଆଉ ମଦ ଦୋକାନ ସବୁ ବନ୍ଦ ହେବ। କିନ୍ତୁ ଆଇନକୁ ଆଖିଠାର ଭଳିଆ ତମ୍ବୁ ଟାଣିକିରି ଯେଉଁଟା ଆପଣମାନେ କହୁଥିଲେ, ସେସବୁ ବିକ୍ରି ଚାଲିଛି। ଏଇଠି ମୁଁ ମାନ୍ୟବର ଆମର ଯିଏ ଅବକାରୀ ମନ୍ତ୍ରୀ, ତାଙ୍କୁ ମୁଁ ଅନୁରୋଧ କରିବି, ଯେମିତି ବିହାରରେ ମଦ ବନ୍ଦ ହେଇଛି, ଟୋଟାଲି ମଦକୁ ବନ୍ଦ କରାହେଇଛି, ଓଡ଼ିଶାରେ ବି ବର୍ତ୍ତମାନ ହାଇ ଟାଇମ୍ ହେଇଗଲା। ଓଡ଼ିଶାର ପୁରପଲ୍ଲୀରେ ମହିଳାମାନେ ମଦକୁ ବିରୋଧ କରିକିରି ବନ୍ଦ କରିବା ପାଇଁ ଅନୁରୋଧ କଲେଣି। ତେଣୁ ଅବକାରୀ ମନ୍ତ୍ରୀଙ୍କୁ ବର୍ତ୍ତମାନ ଆସିଗଲାଣି ରିକ୍ୱେଷ୍ଟ ଲୋକଙ୍କ ପାଖରୁ, ବର୍ତ୍ତମାନ ବନ୍ଦ କରିବାର ଅଛି। କାରଣ ଯେଉଁଭଳି କ୍ଷୟକ୍ଷତି ହେଉଛି ମଦ୍ୟପାନ ଯୋଗୁଁ, ହେଉଥାଇପାରେ ଯେ ଅବକାରୀ ଯୋଗୁଁ ଆୟ ହେଉଥାଇପାରେ ଅଧିକ, କିନ୍ତୁ ତାଠୁ କ୍ଷତି କେତେ ହେଉଛି, କେତେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, କେତେ ଦୁର୍ଘଟଣା ଘଟୁଛି, ବର୍ଷକୁ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରାଣହାନି ଘଟୁଛି, ଘର ଭାଙ୍ଗୁଛି, ମହିଳାମାନଙ୍କ ଉପରେ ହିଂସା ବଢ଼ୁଛି। ତେଣୁ ଏସବୁର କାରଣ ହେଉଛି ମଦ। ତେଣୁ ମଦକୁ ବନ୍ଦ କରିବା ପାଇଁ ଗୋଟେ ସମୟ ଆସିଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ବି, ବହୁତ ବହୁତ ଧନ୍ୟବାଦ। ଗୋଟେ ଖୁବ ସୁନ୍ଦର ପ୍ରୟାସ ଥିଲା ସମସ୍ତଙ୍କୁ ହସେଇବାର, ସମସ୍ତଙ୍କୁ ଶିଖେଇବାର। ଧନ୍ୟବାଦ। ସୋ ଭିଉଅର୍ସ, ଏମିତି ଆଗକୁ ଆମର ହସିବା ଆଉ ହସେଇବାର ସିଲସିଲା ଜାରି ରହିବ, କିନ୍ତୁ ଏବେ ଟାଇମ୍ ହେଇଛି ଗୋଟେ ସର୍ଟ ବ୍ରେକ୍ର।
Great Odisha Political Circus, Great Odisha Political Circus.
Break ପରେ ପୁଣି ଥରେ ସ୍ୱାଗତ। ମୁଁ ରିୟା ଆଉ ଆପଣ ସମସ୍ତେ ଦେଖୁଛନ୍ତି ଓଡ଼ିଶାର ସର୍ବପ୍ରଥମ political satire show, The Great Odisha Political Circus. April 16ରେ ଭୁବନେଶ୍ୱରରେ ହେବାକୁ ଯାଉଛି ବିଜେପି ଜାତୀୟ କାର୍ଯ୍ୟକାରିଣୀ। ତାକୁ ନେଇ ଖୁବ୍ ଚଳଚଞ୍ଚଳ ଅଛି ବିଜେପି ଶିବିର। ତାହେଲେ ଆଜି ଆମ ସହିତ ଅଛନ୍ତି ଦି ଜଣ ବିଜେପି କର୍ମୀ, ଯିଏ ତାଙ୍କର ମନର ଅବସ୍ଥା ଆଉ ମନର ଆବେଗକୁ ବଖାଣିବେ ଆପଣଙ୍କ ସମ୍ମୁଖରେ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ବିଜେପି କର୍ମୀ ଆର୍ତ୍ତତ୍ରାଣ ଏବଂ ରବୀନ୍ଦ୍ରଙ୍କୁ।
ଭାଇ, ଜୟ ଶ୍ରୀରାମ।
ହଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କଣ?
ଆରେ, ଆଜି କଣ ଭାରି ଟେନସନ ଜଣା ପଡୁଛ?
ଆରେ ଭାଇ, ଟେନସନ ଭଳିଆ ଟେନସନ ନୁହଁ। ଏତେ ଟେନସନ ମୋ ବିପି ପୁରା ହାଇ ହେଇଗଲାଣି।
କିରେ, ତମର ତ ମୂଳରୁ ସନ ନାହିଁ ଯେ ଟେନସନ ତମର କୋଉଠୁ ଆସିବ?
ଆରେ ଭାଇ, ସବୁବେଳେ ତମର ସେଇ କଥା ଗଲାନି ଆଉ। ଆରେ, ସେଇ ସନ ପାଇଁ ମୁଁ ଟେନସନ ନାହିଁ।
ଆଉ?
15-16 ତାରିଖ ପାଇଁ ମୁଁ ଟିକେ ଟେନସନ ଅଛି।
ମାନେ ଏପ୍ରିଲ 15-16?
ହଁ, ସେଇ ଆମର ଏଇ ଯୋଉ ଆସୁଛି 15-16 ମ, ସେଇ 15-16 ପାଇଁ ମୁଁ ଟେନସନ ଅଛି। ତାପରେ ଜାତୀୟ କାର୍ଯ୍ୟକାରିଣୀ ଦ୍ୱିତୀୟ ଥର ପାଇଁ 20 ବର୍ଷ ପରେ ଓଡ଼ିଶାରେ ହଉଛି ମାନେ, ଆରେ ଆମେ ଦଳୀୟ କାର୍ଯ୍ୟକର୍ତ୍ତା, ଟେନସନ ହବାନି ଆଉ କଣ ଘରେ ବସିବା?
କାଇଁ ତମେ ଏମିତି ସେଠି କଣଟା କରି ପକେଇବ ଯେ ଏତେ ଟେନସନ ହଉଛ?
କଣଟା ନ କରୁଛି?
କଣଟା କରି ପକେଇବ?
କଣଟା ନ କରୁଛି ମୁଁ? କିଏ କୋଉଠୁ ଆସିବ, କେମିତି ଆସିବ, କୋଉଠି ରହିବ, କଣ ଖାଇବ, ଆରେ କୋଉଠି ବସିବ, ସବୁ ଦାୟିତ୍ୱ ମୋ ମୁଣ୍ଡ ଉପରେ।
କୋଉଠି ବସିବ?
ହଁ।
ସେଇ ଟେନସନଟା ତମ ମୁଣ୍ଡ ଉପରେ। କିଏ ନିଜେ ଆଗାମୀ ଦିନରେ ଆମକୁ ପାର୍ଟି ଅଫିସରେ ବସିବାକୁ ଜାଗା ମିଳୁଛି ନା ନାହିଁ ସେ କଥା ଦେଖ।
କାଇଁ, କଣ ଏମିତି ହେଇଗଲା ଯେ ଆମକୁ ପାର୍ଟି ଅଫିସରେ ଜାଗା ମିଳିବନି? ହଁ? ଆରେ ଆମେ ଯେମିତି ପାର୍ଟି ଅଫିସ ଆସୁଥିଲେ ସେମିତି ଆସିବା, ଚେୟାର ପକେଇକି ବସିବା, ଖଟି କରିବା, ପୁଣି ଘରକୁ ଯିବା, ଅସୁବିଧା କଣ?
ଖଟି?
ହଁ।
ଏ ଖଟି କଥା ଛାଡ, ଦଳ ପାଇଁ ଖଟିବା କଥା ଚିନ୍ତା କର। ଯୋଉ ଭଳିଆ ନୂଆ ନେତା ସବୁ ଆମ ଦଳକୁ ଆସୁଛନ୍ତି, ପାର୍ଟି ଅଫିସରେ ଆମକୁ ଜାଗା ମିଳିବ କି ନାହିଁ ସେ କଥା ଚିନ୍ତା କର। ଆମେ କୋଉଠି ବସିବା, ତାପରେ ଖଟି କରିବା।
କଣ ହେଲା, ଆମ ପାଇଁ ପୁଣି ପାର୍ଟି ଅଫିସରେ ସିଟ୍ ନାହିଁ? ଆରେ ଦଳର ଆମେ ହେଲେ 20 ବର୍ଷର କାର୍ଯ୍ୟକର୍ତ୍ତା, ଦଳ ପାଇଁ ଆମେ କାମ କରୁଛୁ ମାନେ ଦଳ ଆମକୁ ନିଶ୍ଚୟ ଗୋଟେ ପଦପଦବୀ ଦବ। ଆଉ ରୋଷେଇ କରିବା ଆମେ, ଆଉ କିଏ ଖାଇଦବ? ହେଇପାରିବନି।
ତେରିକା, ତମେ ଜମା ଜାଣିନ। ତମେ ଜମା ଜାଣିନ।
କଣ ଜମା ଜାଣିନ? କଣ ଜମା ଜାଣିନ?
ତମ ଘରକୁ କୁଣିଆ ଆସିଲେ ତମେ କୁଣିଆକୁ ଆଗ ଖାଇବାକୁ ଦଉଛ ନା ନିଜେ ଆଗ?
ହଁ। କୁଣିଆକୁ ଦବ, କୁଣିଆକୁ ଦବ, ଅତିଥି ସତ୍କାର ଆଗ।
କୁଣିଆକୁ ଦବ ଟିକେ। ଠିକ ସେମିତି ଦଳ ଭିତରେ ଆମେ ରହିବା, ପରିଶ୍ରମ କରିବା, ଦଳକୁ ଗଢିବା, ଆଉ ନୂଆ ନେତା ଆସିବେ, ଟିକେଟ ନେଇକି ପାର।
କାଇଁ, କୋଉଠି ଏମିତି କଣଟା ଏମିତି ହେଇଗଲା ଯେ ତମେ ଏମିତି ଶୁଖିଲାରେ ଖାଲି ଛଟପଟ ହଉଛ? ଆରେ ଆମ ପାର୍ଟି ହଉଛି, ଆମ ଦଳ ହଉଛି ପାର୍ଟି ୱିଥ୍ ଡିଫରେନ୍ସ, ଜାଣିଛ ନା? ବିଜେପି ଦଳ ହଉଛି ଆମର କଣ ପାର୍ଟି ୱିଥ୍ ଡିଫରେନ୍ସ। ଇମ୍ପସିବୁଲ, ଏମିତି କେବେ ଆମ ଦଳରେ ହବନି।
ହେଇସାରିଛି।
କୋଉଠି ହେଇସାରିଛି ମତେ କହ।
ଏ କନ୍ଧମାଳରେ ଅଶୋକ ସାହୁ ରୋଷେଇବାସ କରିକି ପୁରା ରେଡି।
ହଁ।
ରୁଦ୍ରମାଧବ ରାୟ ଅତିଥି ହିସାବରେ ଆସିଲେ, ଅଶୋକ ସାହୁ ଅତିଥି ଚର୍ଚ୍ଚା କରୁ କରୁ ନିଜେ ଉପାସ।
ଆରେ କୋଉଠି କହିଲ ସେ ଉପାସ ରହିଗଲେ କହିଲ ଅଶୋକ ବାବୁ? ଆରେ ଅଶୋକ ବାବୁ ଏମିତି ଅତିଥି ସତ୍କାର କଲେ ବୋଲିକି ଦଳ ଖୁସି ହେଇକି ବାପା ତାଙ୍କୁ ପୁରୀ ପଠେଇଲେ ମହାପ୍ରସାଦ ଖାଇବାକୁ। ଆଉ ତା ଛଡା ସେଇଟା ଥିଲା କନ୍ଧମାଳ ବାଇ ଇଲେକ୍ସନ କଥା, ସେ କଥା ଛାଡ, ରୁଦ୍ରବାବୁ ତ ବି ଆଉ ନାହାନ୍ତି। ବର୍ତ୍ତମାନ ଦେଖ, ଜାତୀୟ କାର୍ଯ୍ୟକାରିଣୀ ହବ ଆମ ରାଜ୍ୟରେ, ଭୁବନେଶ୍ୱରରେ ହବ ଜାତୀୟ କାର୍ଯ୍ୟକାରିଣୀ। 10ଟା ରାଜ୍ୟର ମୁଖ୍ୟମନ୍ତ୍ରୀ, 40 ଜଣ କେନ୍ଦ୍ରମନ୍ତ୍ରୀ, ତାଙ୍କ ସହିତ ଅମିତ ଶାହ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ କମ ବଡ କଥା? ଆରେ ଏଇ ସମୟରେ ତମେ ମନ ମାରିକି ଘରେ ବସିବ, ବରଂ ପାର୍ଟି ପାଇଁ କିଛି କାମ କର, ତମ ଭବିଷ୍ୟତ ଉଜ୍ଜଳ ହେଇଯିବ।
କଣ ହେଲା?
ଭବିଷ୍ୟତ ଉଜ୍ଜଳ।
ଉଜ୍ଜଳ?
ହଁ।
ଉଟାକୁ କାଟିଦିଅ, ଜଳ।
ହଁ।
ଏ 20 ବର୍ଷ ହେଲା ଦଳ ଭିତରେ ଆମେ ରହିକିରି ଜଳ ଦେଇକିରି ପଦ୍ମ ଫୁଲ ଫୁଟେଇଛେ।
ହଁ।
ସିଏ ନୂଆ ନେତା ମାନେ ପଶିଯିବେ, ଆସିଯିବେ, ଟିକେଟ ନେଇକି ପଳେଇବେ। ବରଂ ସେମାନଙ୍କୁ କୁହ ସେମାନେ ଆସନ୍ତୁ, ଜଳ ଦିଅନ୍ତୁ, ଆମେ ବସିକିରି ୱାଚ୍ କରିବା।
କଣ କରିବା?
ୱାଚ୍ କରିବା।
ୱାଚ ନୁହଁ, ବର୍ତ୍ତମାନ ରାଜ୍ୟରେ ବାପା ୱାର ଚାଲିଛି, ୱାର।
ୱାର?
ହଁ।
କୋଉ war?
Tweet war, tweet war.
Tweet war?
ହଁ।
କିଏ କାହାକୁ ଟ୍ୱିଟ୍ କଲା?
ଏଇଠି ଟ୍ୱିଟ୍ ୱାର ବିଷୟରେ ଏଠି ଦେଖ, ବାବା ପାଟଶାଣୀ ନବୀନ ବାବୁଙ୍କ ଭିତରେ କେମିତି କନଭରସେସନ ଚାଲିଛି।
ଏ ବାବାଙ୍କ ପାଖରେ ତ ଆଜି ଯାଏଁ ମୋବାଇଲ ନାହିଁ, ସିଏ ବାଡ଼ିଟିଏ ଧରିକି ବୁଲନ୍ତି।
ହଁ।
ସିଏ କୋଉଠୁ ମୋବାଇଲ ପାଇବେ ଯେ ଟ୍ୱିଟ୍ କରିବେ? ସେ କର୍ଣ୍ଣ ପିଶାଚୀ ଯନ୍ତ୍ର କହିକି ସେଟାକୁ ତ୍ୟାଗ କରିସାରିଛନ୍ତି।
ଆରେ ସେଇ ବା ତଥାଗତ ବାବୁ ଆଉ ବୈଜୟନ୍ତ ବାବୁଙ୍କର ଯୋଉ ଟ୍ୱିଟ୍ ୱାର, ସେଇ ବିଷୟରେ ବାବା ଧରନ୍ତିନି ବୋଲିକି ମୋବାଇଲ, ସେଇ ପାଲା ନବୀନ ବାବୁଙ୍କଠୁ ବୁଝୁଛନ୍ତି କେମିତି ଟ୍ୱିଟ୍ ହୁଏ, କଣ ହୁଏ, ସେ ବିଷୟରେ ବୁଝୁଛନ୍ତି। ଆଉ ଏଇ ସମୟରେ ତମେ ବିଜେପି ଦଳର କର୍ମୀ ହେଇକିରି, ଆରେ ତମେ ଷ୍ଟ୍ରଙ୍ଗ ହେଇକି ଯୁଦ୍ଧକୁ ବାହାରିବ ନା ପଳାତକ ସୈନିକ ସାଜିବ?
ଆରେ ମୁଁ କାହିଁକି ପଳାତକ ସୈନିକ ସାଜିବି?
ବରଂ ବାହାର ଶତ୍ରୁ ଆମ ଦଳ ଭିତରକୁ ପଶି ଆସିକି ଆମଠୁ ଗୁଳି ବନ୍ଧୁକ ନେଇକି ଆମକୁ ଗୁଳି ନ କରିବେ, ସେ ଗ୍ୟାରେଣ୍ଟି କିଏ ଦବ? ସେ ଗ୍ୟାରେଣ୍ଟି କିଏ ଦବ? ବରଂ ତା ପୂର୍ବରୁ ଆମ ସୁରକ୍ଷା ନିଜେ ଆମେ କରିବା।
କୋଉଠି କିଏ ବାହାର ଶତ୍ରୁ ଆମ ଦଳକୁ ଆସିଲେ ହେରି? କୋଉଠି ବାହାର ଶତ୍ରୁ ଆସିଲେ ହେରି ଆମ ଦଳକୁ ଯେ ଆମକୁ ଗୁଳି କରିକି ମାରିଦେବେ ଆମକୁ, ଏମିତି ତମେ ଭାବୁଛ? କୋଉଠି କିଏ ଶତ୍ରୁ ଆସିଛନ୍ତି କହ?
କହିଲେ ଗୋଟେ ପୋଥି ହବ। ମୁଁ ଯଦି ଏବେ କହିବି ଗୋଟେ ପୋଥି ହବ। ନଗଦକୁ ହରିହର ମହାପାତ୍ର କମେଡିଆନ ଆମ ଦଳକୁ ଆସିଲେ।
ଆସିଲେ।
ନୟାଗଡ଼ର ପୂର୍ବତନ ବିଧାୟକ ସୀତାକାନ୍ତ ମିଶ୍ର, କଂଗ୍ରେସ ବିଧାୟକ ଆସିଲେ ଆମ ଦଳକୁ।
କଂଗ୍ରେସ ବିଧାୟକ, କଂଗ୍ରେସ ବିଧାୟକ। ହୁଁ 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 କଂଗ୍ରେସ ଦଳର ଥିଲେ।
ସୀତାକାନ୍ତ ମିଶ୍ର କୋଉ ଦଳର? ଆମ ଶତ୍ରୁ ନା ନାହିଁ?
ହୁଁ ହୁଁ ଠିକ କଥା, ଶତ୍ରୁ ଥିଲେ।
ତେଣୁ ଆମ ସୁରକ୍ଷା ଆମେ ନିଜେ କେମିତି ମଣିବା ମତେ କହ।
ଆରେ କଣ, ସିଏ ସିନା ଏବେ ଆସିଛନ୍ତି, ସିଏ ହେଲେ ଛୋଟ ନେତା। ତାଙ୍କଠୁ ବା କଂଗ୍ରେସର ବଡ ବଡ ନେତା ଆସିକି ଆମ ଦଳରେ ଆଗରୁ ମିଶିଛନ୍ତି ନା ନାଇଁ?
ହଁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧାରୀ ଗମାଙ୍ଗ, ସୁପୁତ୍ର ଶିଶିର ଗମାଙ୍ଗ, ସିଏ ଆସିକି ବହୁତ ଦିନ ଆଗରୁ ଅଛନ୍ତି।
ଗିରିଧର ଗମାଙ୍ଗ। ହଁ ହଁ,
କାହିଁ ଦଳରେ ତ ସିଏ କାହାକୁ ଗୁଳି କରିଦଉନାହାନ୍ତି? କାହିଁ ଅସୁରକ୍ଷିତ ସେ ରହୁନାହାନ୍ତି? ନିଜେ ସୁରକ୍ଷିତ, ଦଳ ବି ସୁରକ୍ଷିତ। ତମେ କାହିଁକି ଏମିତି ଛାନିଆଟା ହଉଛ କହିଲ?
ଆରେ ତମେ ବୁଝିପାରୁନ, ବର୍ତ୍ତମାନ ସେମାନଙ୍କ ସଂଖ୍ୟା ଆମ ଦଳରେ କମ ବୋଲି ସିଏ ସାଇଲେଣ୍ଟ ଅଛନ୍ତି।
ହଁ
ଆଗାମୀ ଦିନରେ ଯେତେବେଳେ ସେମାନଙ୍କ ସଂଖ୍ୟା ବଢିଯିବ, ପାୱାର ପାଇଁ ସେ କଣ ନାହିଁ କଣ କରି ପକେଇବେ, କଣ ନାହିଁ କଣ କରି ପକେଇବେ।
ହଁ, ଆରେ କାହିଁ ତମେ ଏମିତି ଉଚ୍ଚ ନେଇକି ଛାନିଆ ହଉଛ?
କାହିଁକି?
ଆମ ଦଳରେ ଦଳ ଡିଆଙ୍କ ଅବସ୍ଥା କଣ ସେଟା ଭଲ ଭାବେ ବିଜୟ ମହାପାତ୍ର ବୁଝି ସାରିଛନ୍ତି ଆଉ ଜାଣି ସାରିଛନ୍ତି।
ହଁ ହଁ ହଁ,
ଆଉ ତାପରେ ତମେ କେମିତି ଭାବୁଛ ଯେ ଦଳଡିଆ ମାନେ ଆସିକି ଆମ ଦଳକୁ ଆମକୁ ଡୋମିନେଟ କରିକି ରହିବେ? ବରଂ ଗୋଟେ କାମ କର, 15-16ରେ ଯୋଉ କେନ୍ଦ୍ରରୁ ମନ୍ତ୍ରୀମାନେ ସବୁ ଆସିବେ, ବର୍ତ୍ତମାନ ଓଡ଼ିଶା ପୋଖରୀ କି ଘଣ୍ଟା ହବ। ସେଇ ଘାଣ୍ଟିଆ ପରେ ପଙ୍କ ଗୋଟେ ପତେ, ଗେଣ୍ଡା ଗୋଟେ ପତେ, ଆଉ ପଙ୍କରେ ତ ଜାଣ ପଦ୍ମ ଫୁଟିବାଟା ଥୟ। ଆଉ
ତା ମାନେ ତମେ କହୁଛ ମୁଁ ଆଉ କାହାକୁ କରିବିନି ଭୟ?
ନା, ତମେ ଏଣିକି ହୁଅ ନିର୍ଭୟ, ଆଉ କାହାକୁ କରନି ଭୟ। ଓଡ଼ିଶା ପୋଖରୀ ଘାଣ୍ଟିବା ଉପରେ ରଖ ତମର ଲୟ।
ଖୁବ ସୁନ୍ଦର ଥିଲା ପରଫର୍ମାନ୍ସ ଆଣ୍ଡ ଦଳର ସବୁ ଭିତିରିଆ କଥାକୁ ବି ବଖାଣି ଦେଲେ। କ'ଣ କହିବେ ମ୍ୟାଡାମ?
ଆଗାମୀ 16 ତାରିଖରେ ବିଜେପିର ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ, ସେଥିପାଇଁ କର୍ମୀମାନଙ୍କ ତାଙ୍କ କର୍ମୀଙ୍କ ଭିତରେ ଉତ୍ସାହ ବି ଅଛି, ଭାଳେଣି ବି ପଡ଼ିଛି। ବର୍ତ୍ତମାନ ରାଜନୈତିକ ପାଣିପାଗ ଉଷ୍ମ ତ କହିବାନି, ଗୋଟେ ତରଳ ଅବସ୍ଥାରେ ଅଛି। ତେଣୁ କିଏ କୁଆଡ଼କୁ, ମାନେ ପାଣିଟା କୁଆଡ଼କୁ ବହିବାକୁ ଯିବ ସେଇଟା ଦେଖିବାର ଅଛି। କୋଉ ପାଣି କୁଆଡ଼କୁ ଯାଉଛି ଆମେ ଦେଖିବା, ସମସ୍ତେ ସମୟ କହିବ।
ନିହାତି ମ୍ୟାଡାମ, ଆମେ ସମସ୍ତେ ଦେଖିବା ଆଉ ଆଜିର ପରଫର୍ମାନ୍ସ ଅଧା ଅଧି ଦେଖେଇଦେଲା। Thank you so much. So ଏତେ ସୁନ୍ଦର ପରଫର୍ମାନ୍ସ ପରେ ଆଗକୁ ବାରି ରହିଛି ଆଉ ଗୋଟେ ଜବରଦସ୍ତ ପରଫର୍ମାନ୍ସର, ବଟ୍ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ break.
Great Odisha Political Circus, Great Odisha Political Circus.
Break ପରେ ପୁଣି ଥରେ ସ୍ୱାଗତ। ମୁଁ ରିୟା ଆଉ ଆପଣ ସମସ୍ତେ ଦେଖୁଛନ୍ତି ଓଡ଼ିଶାର ସର୍ବପ୍ରଥମ ଆଉ ସବୁଠୁ ଲୋକପ୍ରିୟ political satire show, The Great Odisha Political Circus. ଦର୍ଶକ ବନ୍ଧୁ, ଆପଣ ନିହାତି ଜାଣିଥିବେ, ମନେ ବି ଥିବ, ବର୍ତ୍ତମାନ କିଛି ଦିନ ତଳେ ଉତ୍କଳ ଦିବସ ପାଳନ ହେଉଥିଲା। ଖୁବ୍ ଚଳଚଞ୍ଚଳ ଥିଲା ଆମ ରାଜ୍ୟ, କିନ୍ତୁ କିଛି ଜଣ ନେତା ଉତ୍କଳ ଦିବସ ତ ପାଳନ କଲେ, କିନ୍ତୁ ନା ଥିଲା ଉତ୍କଳୀୟ ଭାବ, ନା ଥିଲା ଆମ ଉତ୍କଳ କଳା ସଂସ୍କୃତିର କଥା। କ'ଣ ଥିଲା କଥା, କ'ଣ ଘଟଣା ଘଟିଥିଲା, ଘଟଣାକୁ ବଖାଣିବାକୁ ଆସିବେ ଦେବେନ୍ଦ୍ର ଆଉ ବିଭୁ ମିଶ୍ର। ଗୋଟେ ଜୋରଦାର ତାଳି ସହିତ ମଞ୍ଚକୁ ସ୍ୱାଗତ କରିବେ।
ଭଜନ ସମାରୋହ, କଣ୍ଠଶିଳ୍ପୀ କଳା କେଶ, ମୋଟା ନିଶ, କୋକିଳ କଣ୍ଠ ବିଭୁ ମିଶ୍ର, ବ୍ରାକେଟରେ ପଲିଟିକାଲ ସର୍କସ। ଭଲ ଆଉ ଏ ଭଜନ ସମାରୋହ ହବ, ଏଇଠି ବସିକି ଭଜନଟାକୁ ଶୁଣିଦବା ଆଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଭୁ ମିଶ୍ର ଆପଣଙ୍କୁ ଆଜିର ଭଜନ ସନ୍ଧ୍ୟାକୁ ସ୍ୱାଗତ କରୁଛି। ଆଜି ଏ ପବିତ୍ର ଦିନରେ ଆମେ ଆରମ୍ଭ କରିବା ଆଜିର ପବିତ୍ର ଭଜନ। तीजा तेरा रंग था मैं तो, तीजा तेरा रंग था मैं तो, जिया तेरा ढंग था मैं तो, तू ही मौला तू ही आ, मौला मेरे ले ले मेरे जान, मौला मेरे ले ले मेरे जान।
ବନ୍ଦ କର।
କଣ ହେଲା ମଉସା, କାହିଁ ଆପଣ ଉଠୁଛନ୍ତି ମତେ କହିଲେ?
ଏଠି ତ ଲେଖିଛ ଭଜନ ସମାରୋହ, ତମେ ତ କହିଲ ଭଜନ ସନ୍ଧ୍ୟା।
ହଁ। ଆଜ୍ଞା। ହଁ।
କୋ ଇଆଡୁ ସିଆଡୁ ହିନ୍ଦୀ ଗୀତ ଗୁଡାକ ଗାଉଛ, ଇଏ କଣ?
ଅସୁବିଧା କଣ ହେଇଛି ମତେ କହୁନାହାନ୍ତି?
ଅସୁବିଧା ହବନି?
ହଁ।
ଇଏ ଭଜନ ଗାଇବା ନାଁରେ ତମେ ଆସିକି ଏଠି ଇଆଡୁ ସିଆଡୁ ସିନେମା ଗୀତ ଗାଇବ, ଅସୁବିଧା ହବନି?
ବୁଝିଲେ ମଉସା, ଆମ ଖୋଦ ଓଡ଼ିଶା ରାଜଧାନୀରେ ଆଉ ଏଡ଼େ ଏଡ଼େ ନେତା ଥାଇକି, ଏତେ ବୁଦ୍ଧିଜୀବୀ ଥାଇକି, ଏତେ ସାହିତ୍ୟିକ ଥାଇକି, ଏତେ ସାଧାରଣ ଦର୍ଶକ ଥାଇକି ଏ ଉତ୍କଳ ଦିବସ ପାଳନ କଲେ ହିନ୍ଦୀ ଗୀତ ଗାଇକି, ସେଠି କେହି କହିଲେନି। ଆଉ ମୁଁ ଏଠି ଭଜନ ସମାରୋହରେ ହିନ୍ଦୀ ଗୀତ ଗାଇଲି, ତମକୁ କାହିଁ ଖରାପ ଲାଗିଲା?
ଉତ୍କଳ ଦିବସ ପାଳନ କଲେ?
ହଁ।
କିଏ କୋଉଠି ପାଳନ କଲେ?
ହୋ ପାଳିଲେ ବିଜେପି ବାଲା ଉତ୍କଳ ଦିବସ ଭଲା, ପାଳିଲେ ବିଜେପି ବାଲା ଉତ୍କଳ ଦିବସ ଭଲା, ବେଶୀ ହିନ୍ଦୀ ଗୀତ ଗାଇ ଶୁଣୁଥିଲେ ସବୁ କହିଲେନି କେହି, ଶୁଣୁଥିଲେ ସବୁ କହିଲେନି କେହି। ସେଠି କେହି ମୁହଁ ଖୋଲିଲେନି, ତମେ କାହିଁ ରାଉ ରାଉ ହଉଛ, ଠିଆ ହେଇ ପଡୁଛ?
ଆରେ କିଏ କାହିଁକି ବିରୋଧ କରିବ ଯେ? ଇଏ ବିଜେପି ବାଲା ପାଳୁଥିଲେ ଟି?
ହଁ।
ଆଉ ସିଏ ପରା ରାଷ୍ଟ୍ରୀୟ ଦଳ।
ହଁ।
ଆଉ ରାଷ୍ଟ୍ରରେ ତାଙ୍କ ସରକାର ପରା ଶାସନ କରୁଛି।
ହଁ।
ଆଉ ଯିଏ ତ ସେ ଗୀତ ଗାଉଥିଲେ ସିଏ ତ ହିନ୍ଦୀ ସିଙ୍ଗର।
ହଁ।
ଆଉ ସିଏ ବି ରାଷ୍ଟ୍ରର।
ହଁ।
ରାଷ୍ଟ୍ର ଭାଷା ତ ହିନ୍ଦୀ।
ଆଚ୍ଛା।
ଏଥର ଅସୁବିଧା କଣ ହେଲା?
ଅସୁବିଧା କିଛି ନାହିଁ।
ଆଉ ଗୋଟେ କଥା, ମତେ ଏତେ ବରଷ ହେଲାଣି, ଇଏ ବିଜେପି ବାଲା ଉତ୍କଳ ଦିବସ ପାଳୁଥିଲେ କାହିଁ ମୁଁ ଶୁଣି ନଥିଲି।
ହଁ। ହଁ, ଏଥର ତ ପାଳିଛନ୍ତି। ଆଉ
ଯଦି ପାଳିଛନ୍ତି ସେଇଟା ବଡ କଥା।
ଓହୋ।
ଭଲ।
ଓହୋ, ପାଳିଛନ୍ତି ଯଦି ବଡ କଥା।
ହଁ।
ଗାଆନ୍ତୁ କି ଯାହା କରନ୍ତୁ।
ଯଦି ଆମ ସରକାର ପାଳିଥାନ୍ତେ ହିନ୍ଦୀ ଗୀତରେ ତାହେଲେ ସିନା ଆମେ କହିଥାନ୍ତେ। ନାଇଁ, ଠିକ ଅଛି, ଠିକ ଅଛି। ହଉ ଗା ଗା, ଚଲା ଚଲା ତୋ କାମ କର।
ବୁଝିଲ ମଉସା, ଆଉ ତମେ ଅଧାରୁ ଉଠି ଯାଉଛ। ମୋଡ଼ିଶା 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 ମୋଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ମୋଡ଼ିଶା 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 ମୋଡ଼ିଶା।
ବାବା ଭଲ, ମୋ ଓଡ଼ିଶା, ଆମ ଭାଷା ପୁରା ମିଠା।
ହଁ।
ବୁଝିଲୁ ବାପା, ଇଏ ଓଡ଼ିଆ ହଉଛି ଶାସ୍ତ୍ରୀୟ ମାନ୍ୟତା ପାଇଲାଣି।
ହଁ। ପାଇଲାଣି।
ହେଲେ ସରକାରୀ ମାନ୍ୟତା ପାଇନି, ବୁଝିଲୁ? ଆରେ ନିଜ ରାଜ୍ୟରେ ନିଜ ଭାଷା ପାଇଁ ଏଠି ଆନ୍ଦୋଳନ, ଇଏ ହଉଛି ଆମ ଓଡ଼ିଆ। ଠିକ ଗାଇଛୁ। ହଁ, ଗା, ଚାଲ ଚାଲ।
तेरी गलियां गलियां तेरी गलियां मुझको भाए, गलियां तेरी गलियां, तेरी गलियां गलियां तेरी गलियां मुझको भाए, गलियां तेरी गलियां तेरी गलियां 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 तेरी।
ତମେ ଏଠି ଭଜନ କରିବାକୁ ଆଇଛ ନା ବିଲରେ ହୁଡ଼ା ବନ୍ଧେଇବାକୁ ଆଇଛ କି? କଣ ଗଳିଆ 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 କଣ ହଉଛ?
ମଉସା, ଗଳିଆ ଗଳିଆ ନୁହେଁ, ସେଟା ତେରି ଗଲିଆଁ।
ଆରେ ତମେ ଭଜନ କରିବାକୁ ଆସି ଇଏ ଗଳିଆ ଗଳିଆ କାହିଁକି ଏଇଟା?
ଇଏ ପରା ଆମ ରାଜ୍ୟ ସରକାର ଖୋଦ ଉତ୍କଳ ମଣ୍ଡପରେ ଉତ୍କଳ ଦିବସ ଉପଲକ୍ଷେ ଖୋଦ ଓଡ଼ିଆ ସିଙ୍ଗରକୁ ନେଇକି ଯୋଉ ପ୍ରୋଗ୍ରାମ କରୁଥିଲେ, ସିଏ ପା ଏ ଗୀତଟା ଗାଉଥିଲେ, ମୁଁ ଗାଇଦେଲି, କଣ ତମକୁ ଖରାପ ଲାଗିଲା?
ହଁ ହଁ ରେ ବାପା, ଇଏ ଆମ ରାଇଜ ମୁଖିଆ ଓଡ଼ିଆ ଅପେକ୍ଷା ହିନ୍ଦୀକି ଟିକେ ଭଲ ପାଆନ୍ତି, ବୁଝିଲୁ?
ହିନ୍ଦୀ ବେଶୀ ଭଲ ପାଆନ୍ତି।
ଆଉ ଯିଏ ତ ଗାଉଥିଲେ ସିଏ ବି କଣ ନ୍ୟାସନାଲ ଚ୍ୟାନେଲରୁ ଗୋଟା କଣ ହେଇକିରି ଆଇଥିଲେ।
ହଁ।
ଓ ଭଲ।
ହଁ।
ଭଲ ଗାଉଥିଲେ। ଇଏ ଗାଉଥିଲେ, ଇଏ ଉତ୍କଳ ଦିବସ ପାଳୁଥିଲେ ନା ହିନ୍ଦୀ ଦିବସ ପାଳୁଥିଲେ କି ବାପା?
ମଉସା, ବୁଢା ହେଲାଣି, ତମ ମୁଣ୍ଡ ଖରାପ ହେଲାଣି, ତମେ ଜାଣିନ ବୋଧେ। ଆମ ଓଡ଼ିଶା, ଆମ ରାଜ୍ୟ ସରକାର, ରାଜ୍ୟ ମୁଖିଆ ନିର୍ଦ୍ଦେଶ ଦେଇଥିଲେ ତାଙ୍କ ନେତାମାନଙ୍କୁ ଯାଇକି ଜିଲ୍ଲା ସ୍ତରରେ ଆମର ଉତ୍କଳ ଦିବସ ପାଳନ କରିବା ପାଇଁ, ବୁଝିଲ?
ହଁ।
ହଁ।
ଜିଲ୍ଲା ସ୍ତରରେ ସବୁଆଡେ ପାଳନ କରିବାକୁ ଦେଇଥିଲେ।
ହେଇଛି।
ହେଲେ ଯୋଉଠି ସବୁବେଳେ ଚଳପ୍ରଚଳ, ସିଏ ଭିତରେ ଥିବା ମନୀଷୀ ମାନଙ୍କ ବେକରେ ଫୁଙ୍ଗୁଳା ଫୁଲମାଳୁଟିଏ ବି ପଡିନଥିଲା।
ଏ ବେକାରିଆ କଥା କହୁଛ, କୋଉଠି ଦେଖିବୁ ଯୋଉ ଆପଣଙ୍କର ପୂଜ୍ୟ ପୂଜାର ଅବହେଳା ହେଇଛି? ମତେ କୁହ, ଜାଗାଟା କୋଉଠି କୁହ।
ଅରେ ବାପା, ଇଆରେ ବିଧାନସଭା ଭିତରେ ଯେତକ ମନୀଷୀ ଥିଲେ ତାଙ୍କ ବେକରେ ପେଲା ଫୁଲମାଳୁଟିଏ ନଥିଲା, ପୁରା ଫୁଙ୍ଗୁଳା।
ହଁ। ଭଲ ଜାଣୁଛ। ସେଦିନ କଣ ଥିଲା?
ଉତ୍କଳ ଦିବସ ଥିଲା।
ସରକାରୀ ଛୁଟି। ଛୁଟି ଦିନରେ କଣ ଫୁଲମାଳ ପଡିଥାନ୍ତା?
ହଁ।
ହଁ।
ଆରେ ସରକାରୀ ଛୁଟି ସିନା ଥିଲା, ହେଲେ ସରକାରଙ୍କ ପାଇଁ ତ ଛୁଟି ନଥିଲା।
ହଁ।
ଆରେ ବାପା, ଏମାନେ କଣ ପାଳୁଥିଲେ ଦିବସ ଉତ୍କଳ? ଏମାନେ ଦେଖଉଥିଲେ କାହାର କେତେ ବଳ, ବୁଝିଲୁ ବାପା? ଇଏ ସବୁ ଖାଲି ରାଜନୀତି। ଆରେ, ଶେଷକୁ ଆମ ସ୍ୱାଭିମାନ ଦିବସଟାକୁ ରାଜନୀତି ପହଞ୍ଚ କରିଦେଲେ। ଆରେ, ସେଠେଇ ଯାଇ ଏଠେଇ ତ ସେଇଆ। ମୁଁ ଏଠେଇ ରହିବିନି, ତୁ ଭଜନ ଗା କି ହିନ୍ଦୀ ଗା, ମୋର କିଛି କହିବାର ନାହିଁ, ମୁଁ ଚାଲିଲି।
ତମେ ଯା, ଲୋକ ମୋର ଶୁଣିବା ପାଇଁ ଅଛନ୍ତି। ମୋଡ଼ିଶା, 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 ଓଡ଼ିଆ ଭାଷା ଛାଡ଼ିକି ଏବେ ଧରିଛି ଇଂରେଜୀ ନିଶା। ଓଡ଼ିଶା, ମୋଡ଼ିଶା, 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 ସବୁ କାମରେ କେନ୍ଦ୍ର ରାଜ୍ୟର ଚାଲିଛି ବଳ କଷା। ଓଡ଼ିଶା, ମୋଡ଼ିଶା, ମୋଡ଼ିଶା, ଓଡ଼ିଶା।
ରିଏଲି ଗୋଟେ ୱଣ୍ଡରଫୁଲ ପରଫର୍ମାନ୍ସ ଥିଲା ଆଣ୍ଡ ହସିବା ସାଙ୍ଗରେ ଟିକେ ଇମୋସନାଲ ବି ହେଇଯାଇଥିଲେ ସମସ୍ତେ। ମ୍ୟାଡାମଙ୍କଠୁ ଶୁଣିବା, ମ୍ୟାଡାମ କେମିତି ଥିଲା?
ଚମତ୍କାର ପରଫର୍ମାନ୍ସ ଥିଲା। ଆଉ ଏଇଥର ଉତ୍କଳ ଦିବସ ପାଳନରେ ଗୋଟେ ରାଜନୀତିର ଗନ୍ଧ ସ୍ପଷ୍ଟ ବାରି ହେଇଥିଲା। ମାନେ ବିଜେପି ଆଉ ବିଜେଡି ଭିତରେ ଗୋଟେ ବଳ କଷାକଷି ଯୋଉଟା ଆପଣମାନେ କହିଲେ, ସେଟା ସଠିକ କଥା ଥିଲା। କିନ୍ତୁ ଆମ ମାତୃଭାଷାକୁ ଯୋଉ ସମ୍ମାନ ଦେବା କଥା, ସେଇଟା କାହା ଭିତରେ ଆନ୍ତରିକତା ନଥିଲା। ତେଣୁ ଆଜି ବି ଭାଷା ଆନ୍ଦୋଳନ ଚାଲିଛି। ଯୋଉ ଭାଷା ଭିତରେ ଆମ ରାଜ୍ୟ ଗଠନ ହେଇଥିଲା, ଉତ୍କଳ ଦିବସ ସେଇଥିପାଇଁ ଆମେ ପାଳୁଥିଲୁ ଏପ୍ରିଲ 1 ତାରିଖକୁ, ତାକୁ ଭୁଲି ଯାଇକିରି ସବୁ ଆମେ ରାଜନୀତି କଲେ। ତେଣୁ ଏଇଟା ଅତି ସୁନ୍ଦର ଚମତ୍କାର ପରଫର୍ମାନ୍ସ ଥିଲା, excellent.
Thank you so much madam. ଯେମିତି କହିଲେ, ଶବ୍ଦରେ ଶବ୍ଦରେ ବହୁତ କଥା ଲୋକଙ୍କ ମରମକୁ ଭେଦି ଯାଇଥିବ। ବହୁତ ବହୁତ ଧନ୍ୟବାଦ। ସୋ ଭିଉଅର୍ସ, କେତେବେଳେ ହସରେ ହସରେ ପାଞ୍ଚଟି ପରଫର୍ମାନ୍ସ ସରିଯାଇଛି ଜମା ଜଣା ପଡ଼ିଲାନି। କିନ୍ତୁ ଆଜିର ଏପିସୋଡ ଫୁଲ୍ ଜବରଦସ୍ତ ଥିଲା ଆଉ ତା ଥିଲା ଆମର କଣ୍ଟେଷ୍ଟାଣ୍ଟ ମାନଙ୍କ ପାଇଁ, ଆମ କଳାକାରଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆଜିର ଏପିସୋଡ ପୁଣି ଥରେ କଲରଫୁଲ ହେଇପାରିଲା, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହୃଦୟର ସହିତ ଧନ୍ୟବାଦ ଦେବି ଆମର ଅତିଥି ମ୍ୟାଡାମ ଜଜ୍ ଯିଏ ବସିଛନ୍ତି, ସସ୍ମିତା ମ୍ୟାଡାମ। ମ୍ୟାଡାମ, ଆପଣ ବହୁତ ଭ୍ୟାଲୁଏବଲ୍ କମେଣ୍ଟ ଦେଇଛନ୍ତି ଏବଂ ଆପଣ ବହୁତ କିଛି କଥା କହିଲେ ଯୋଉଟା ସମସ୍ତଙ୍କୁ ବହୁତ ଭଲ ଲାଗିଲା ଆଣ୍ଡ ଆପଣ ଯାହା ବି ସଜେସନ ଦେଲେ ତାକୁ କେୟାର ନେବାକୁ ନିଶ୍ଚୟ ଚେଷ୍ଟା କରିବୁ। କ'ଣ କହିବେ ଆଜିର ଅନୁଭୂତି ଉପରେ?
ଆଜିର ମାନେ ସମଗ୍ର କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଥିଲା। ପ୍ରତ୍ୟେକଟି ପାଞ୍ଚଟି ଯାକ ପରଫର୍ମାନ୍ସ ମୋତେ ବହୁତ ବଢ଼ିଆ ଲାଗିଲା ଏବଂ ଦର୍ଶକମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ଆପଣଙ୍କର ଏଇଭଳି କାର୍ଯ୍ୟକ୍ରମ ଆଗକୁ ଚାଲୁ, ମୁଁ ସେଇ ଶୁଭକାମନା ଜଣାଉଛି ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ।
ବହୁତ ବହୁତ ଧନ୍ୟବାଦ ଏବଂ ଆମେ ବି ଚାହିଁବୁ ଆପଣ ଏମିତି ଆମର ରିକ୍ୱେଷ୍ଟ ରକ୍ଷା କରିକି ପୁଣି ଥରେ ଆସନ୍ତୁ, ପୁଣି ଥରେ ଏଇଠି ଜଜ୍ ହେଇକି ବସନ୍ତୁ, ପୁଣି ଥରେ ସମସ୍ତଙ୍କୁ କମେଣ୍ଟ କରନ୍ତୁ। Thank you so much. Finally ଦର୍ଶକମାନଙ୍କୁ କହିବି, ସବୁବେଳେ ଆମେ ଚେଷ୍ଟା କରୁ ରାଜ୍ୟ ରାଜନୀତିରେ ଯାହା ବି ଚାଲିଛି ତାକୁ ଆପଣଙ୍କ ପାଖକୁ ଆଣିବା ପାଇଁ, ଆପଣଙ୍କୁ ଆଉ ଟିକେ ସଚେତନ କରିବା ପାଇଁ ଏବଂ ନିଜେ କିଛି କଥା ଶିଖିକି ଅନ୍ୟକୁ ଶିଖେଇବା ପାଇଁ, ନିଜେ ଟିକେ ହସିକି ଅନ୍ୟକୁ ହସେଇବା ପାଇଁ। ତ ପୁଣି ଆଜିର ପ୍ରୟାସ ଥିଲା। ପୁଣି ଠିକ୍ ସପ୍ତାହେ ପରେ ଆର ରବିବାର ଦିନ ଠିକ୍ 10ଟାରେ ଆମେ ଆସିବୁ କଳାକାରଙ୍କ ସହିତ ଆଉ କିଛିଟା ନୂଆ କଥା ନେଇ। Till then, take care, keep smiling and love you.
Great Odisha Political Circus, Great Odisha Political Circus.